ନମସ୍କାର। ଆଜି ଆପଣଙ୍କୁ ଗୋଟେ ନୂଆ କଥା କହିବି, ନୂଆ ଘଟଣା ବିଷୟରେ କହିବି। ଓଡ଼ିଶା ରଙ୍ଗମଞ୍ଚ ଇତିହାସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବିଷୟରେ କହିବି। ସେଇଟା ହେଉଛି ଆମର ଅନ୍ନପୂର୍ଣ୍ଣା ଥିଏଟର। ମୁଁ ଏଇ କିଛି ଦିନ ତଳେ ଅନ୍ନପୂର୍ଣ୍ଣା ଥିଏଟରର କିଛି ଲୋକଙ୍କ ସହିତ ବି ଭେଟିଥିଲି। ସେମାନଙ୍କର କଥା ଆଉ ସେମାନେ କ'ଣ କହୁଛନ୍ତି, କେମିତି ଅସୁବିଧାରେ ବିତୁଛି ତାଙ୍କ ଦିନ ସବୁ, ସେ ବିଷୟରେ ବି ସେମାନେ କହିଛନ୍ତି। ସେଗୁଡ଼ାକୁ ବି ଆପଣଙ୍କୁ ଆଜି ଦେଖେଇବି। ଆପଣ ସବୁ ବିଷୟରେ ଜାଣିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟିପିବାକୁ ଭୁଲିବେ ନାହିଁ। ଏ କିଛି ଦିନ ତଳେ ଉଭୟ ମହାମାରୀର ଦାଉ ଆଉ ନିଜ ବାସସ୍ଥାନରୁ ଉଚ୍ଛେଦ ହେବାର ଭୟରେ ସାଙ୍କୁଡ଼ି ହେଇ ସମୟ ବିତାଉଥିବା ଅନ୍ନପୂର୍ଣ୍ଣା ଥିଏଟରର କିଛି କଳାକାରମାନଙ୍କ ସହ ଭେଟ ହୋଇଗଲା ମୋର ପୁରୀ ବଡ଼ଦାଣ୍ଡରେ ଥିବା ଉତ୍ତର ମଠସ୍ଥିତ ତାଙ୍କର ସେଇ କାହିଁ କେଇ କୁଆଡ଼ର ଆବାସରେ। ସବୁ ଭିତରେ ସେମାନେ ଅଭିନୟକୁ ବଞ୍ଚେଇ ରଖିବାର ଚେଷ୍ଟା ଚଲେଇ ରଖିଛନ୍ତି। ବୟସ ଅନେକ ହେଲାଣି, ସାମର୍ଥ୍ୟ ନାହିଁ, ପ୍ରଚେଷ୍ଟା କିନ୍ତୁ ଜାରି ରହିଛି। କିଛିଟା ଅଭିନୟର ନିଶାରେ, କିଛିଟା ଅଭିନେତାର ସ୍ୱାଭିମାନରେ ଓ କିଛିଟା ଏଇ ଅଭିନୟ ହୁଏତ ତାଙ୍କୁ ନିଜର ସେଇ ଘର ଅଗଣାରେ ରହିବାର ସୁଯୋଗ ଦେଇପାରିବ ବା କୋର୍ଟ କଚେରୀରେ ତାଙ୍କୁ ଉଚ୍ଛେଦ କରିବା ଲାଗି ଚାଲିଥିବା ଯୁଦ୍ଧରୁ ବଞ୍ଚେଇ ରଖିବ, ସେଇ ଆଶାରେ। ଆମ ଗାଁ ପାଖରୁ ଆସି ରହିଥିବା କଳାକାର ଦୁଇ ଜଣଙ୍କ ସହ ବି ଦେଖା ହେଲା ସେଇଠି। ତା ପରଠୁ ଗପ ଲମ୍ବି ଚାଲିଲା ଅନ୍ନପୂର୍ଣ୍ଣା ଥିଏଟରରେ ସେମାନଙ୍କର ଅନୁଭୂତି, ଆରମ୍ଭ ସମୟ, ନାଟକ, ସଂଘର୍ଷ, ଅଭିନୟ, ଅଭିନେତା ଓ ସେ ସମୟ ଏବଂ ଏବେର ସୁବିଧା ଅସୁବିଧାକୁ ନେଇ।
ମୋର ପାଠ ଭଲ ହେଉନଥିଲା। ମୋ ଦାଦା ପୁଅ ଭାଇ ଜଣେ ସରୋଜ କୁମାର ମହାନ୍ତି ବୋଲି, ମୋ ନିଜ ଦାଦା ପୁଅ ଭାଇ, ସେ ତାର ମୋର ପଢ଼ୁଥିଲୁ। ମୁଁ ଦୁଇଥର ଫେଲ୍ ହେଲା ପରେ ସେ କହିଲେ, ତୋର ତ ପାଠ ଭଲ ହେଉନି, ଅନ୍ନପୂର୍ଣ୍ଣା ଥିଏଟର ପଢ଼ିଛି, ତୁ ତ ଆର୍ଟ ଲାଇନ୍ ତୋର ଭଲ ଅଛି, ଗୀତ ଫୀତ ଗାଉଛୁ, ଭଲ ଡ୍ରାମା ରୋଲ୍ କରୁଛୁ, ତୁ ଅନ୍ନପୂର୍ଣ୍ଣାରେ ପଳା। ଆଉ ସେଠୁ ମୋର ଟିକେ ଆଗ୍ରହ ବଢ଼ିଲା। ଆଉ ସେଇଠୁ ଆସିକି ସନାତନ ପାତ୍ର ବୋଲି ଜଣେ ଲୋକ ଗେଟ୍ରେ ଥିଲେ, ତାଙ୍କୁ କହିଲି। ମୁଁ କହିଲି, ଆଜ୍ଞା, ମୁଁ ରହିବା ପାଇଁ ଚାହୁଁଛି ଅନ୍ନପୂର୍ଣ୍ଣାରେ। ନା, ତମେ କାଲି ସକାଳୁ ଆସ, ମ୍ୟାନେଜର ବାବୁଙ୍କ ସାଙ୍ଗରେ ଦେଖା କରିଦେବି। ମୁଁ କହିଲି, ମ୍ୟାନେଜର କିଏ ସେ? ନା, ବାଉରୀ ମହାନ୍ତି, ତାଙ୍କ ସାଙ୍ଗରେ ଦେଖା କରିଦେବି।
ଏଇଟା କୋଉ ମସିହାର କଥା?
ଏଇଟା ହେଉଛି 62 ମସିହାର କଥା। ଆଉ ମୋତେ ସେଠୁ 14 ବର୍ଷ, ସେତେବେଳକୁ ମୋତେ 14 ବର୍ଷ ବୟସ। ସେଠୁ ତାପରଦିନ ସକାଳୁ ଆସିଲି। ଆସିକି ତାଙ୍କୁ ସନାତନ ପାତ୍ରକୁ ଖୋଜିଲି, ତାଙ୍କୁ ଦେଖାହେଲି। ସିଏ ନେଇକି ମୋତେ ମ୍ୟାନେଜରଙ୍କ ପାଖରେ ପହଞ୍ଚିଲେ। ଆଜ୍ଞା, ଏ ପିଲାଟି କହୁଛି ରହିବ ବୋଲି ଅନ୍ନପୂର୍ଣ୍ଣାରେ, ତମ ନାଁ କ'ଣ? ମୁଁ କହିଲି, ଆଜ୍ଞା, ବସନ୍ତ କୁମାର ମହାନ୍ତି। ବାପାଙ୍କ ନାଁ କ'ଣ ସବୁ ପଚାରିଲେ, କହିଲି। କହିଲେ, ତମେ କେତେ ବୟସ? ମୁଁ କହିଲି, 14 ବର୍ଷ। ନା, ତମ ବାପା କି ଭାଇ କିଏ ନ କହିଲେ ଆମେ ତମକୁ ନେଇପାରିବୁନି, କାହିଁକିନା ତମେ ଛୋଟ ପିଲା ହେଇଛ, ଆମେ ନେଇଯିବୁ କାଲି, ସେ କାଲି ଥାନାରେ ଦେଇଦେବ, ଆମକୁ କିଛି କିଏ ନେଇଛନ୍ତି। 62 ମସିହା ବେଳେ ବହୁତ ଇଏ ଥିଲା ନା। ସେଠୁ ସେ କହିଲେ, ମୁଁ ସେଠୁ କହିଲେ, ଠିକ୍ ଅଛି, ମୁଁ ବାପାଙ୍କୁ କହିବି। ବାପାଙ୍କୁ ଯାଇ କହିଲି, ବାପା ମନା କଲେ। କହିଲେ, ନା ନା ନା, ସେ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ଆମ ଇଆଡ଼ିକା ଲୋକ କେହି ନାହାନ୍ତି, ଦେହ ପା ଖରାପ ହବ, ତୁ ପିଲାଟେ ହେଇଛୁ, କିଏ ଦେଖିବ? ମୁଁ ତ ଜିଦି ଧରିଲି, ମୁଁ ନା, ମୁଁ ଯିବି। ଆଉ ମୋର ଏକା ଜିଦି ହେଲା, ମୁଁ ଯିବି। ଆଉ 2-4 ଦିନ ଗଲା। ଦିନେ ରାତିରେ ଖାଇନି, ଉପାସ ଶୋଇଲି। ମା ଯାଇକି ବାପାଙ୍କୁ କହିଲା, ସେ ଆଜି ଖାଇଲାନି। ନା, କାହିଁ? ନା, ସେ ଅନ୍ନପୂର୍ଣ୍ଣାରେ ଯିବ ବୋଲି ଜିଦି ଧରିଛି। ଆଉ ବାପା ରାଗିକି କହିଲେ, ଠିକ୍ ଅଛି, ଯାଉ ଯାଉ, ଯାହା ହବ ସେ ବୁଝିବ, ଆମର ଏପଟ ଲୋକ କେହି ନାହାନ୍ତି, କୁଆଡ଼େ କୁଆଡ଼େ ସେ ଯିବେ, କୁଆଡ଼େ ବୁଲିବେ, ପତା ମିଳିବନି, ଦେହ ପା ଖରାପ ହବ, କ'ଣ ହବ, ଠିକ୍ ଅଛି, ଜିଦି ଧରିଛି, ଯାଉ, ତାପରେ ଯାହା ହବ ସେ ନିଜେ ବୁଝିବ। ଆଉ କହିଲେ। ତାପରଦିନ ସକାଳୁ ଭାଇକି ଶିଖେଇଲି, ମୁଁ ଟିକେ ଚାଲ ଭାଇ, ଚାଲ ଟିକେ କହିବୁ, ନହେଲେ ସେ ନେବେନି। ଗୋଟେ ଭାଇକି ନେଇକି ଆସିଲି। କହିଲେ, ଇଏ ତମ ସାନ ଭାଇ? ଆଜ୍ଞା ହଁ। ନା, ସେ ରହିବା ପାଇଁ ଚାହୁଁଛି, ରହିବ? ନା, ଗୋଟେ ଦରଖାସ୍ତ ଲେଖିକି ଦିଅ। ଭାଇ ଲେଖିଦେଲେ ଗୋଟେ ଦରଖାସ୍ତ ଦେଲେ, ସେଇଠୁ ରହିବା କଥା ଫାଇନାଲ୍ ହେଇଗଲା। ତାପରେ ସେଠୁ ମୁଁ ଆସିକି ଡ୍ରାମା ଦେଖିଲି ଆଉ ମାଗଣାରେ। ଆଉ ସୁନା ପରୁଆ, କଂସା କବାଟ ସବୁ ଦେଖିଲି। ଦେଖିଲା ଲାଷ୍ଟକୁ ଥିଲା ବାଡ଼ୁଅ ଝିଅ। ବାଡ଼ୁଅ ଝିଅ, ସେଥିରେ ଟ୍ରେନ୍ ଚାଲୁଥିଲା ଆଉ ଷ୍ଟେଜ୍ ଉପରେ ଟ୍ରେନ୍ ଚାଲୁଛି ମାନେ ବହୁତ ଲୋକ ଭିଡ଼ ସେତେବେଳେ, କାହିଁକି କ'ଣ। ସେଠୁ ମୁଁ ଦିନେ ଦେଖିଲି। ତାପରେ ମୁଁ ସେ ସନାତନ ପାତ୍ର କହିଲି, ମୁଁ କହିଲି, ମୁଁ ଟିକେ ମୋ ମାଆକୁ ଆଣିକି ଟିକେ ଦେଖିବାକୁ। ନା, ବାଡ଼ୁଅ ଝିଅ 4 ଦିନ ହେବ, 2-3 ଦିନ ହେଇଯାଉ, ଲୋକ ଫାଙ୍କା ହେଲେ ଆଣିବ, ଦେଖେଇବ। ଆଉ ଏ କଥା ହେଲା। ତାପରେ ତ ବର୍ଷା ହେଲା 2-3 ଦିନ ଯେ ଯେଉଁ ଆମର ହଲ୍ ସବୁ ଖୋଲା ଖୋଳା ହେଇଥିଲା, ଖାଲ ହେଇଥିଲା, ପାଣି ପଶିଗଲା। ଆଉ ହେଲାନି, ପାର୍ଟି ପଳେଇବ ବାଲେଶ୍ୱର ବୋଲି ଠିକ୍ ଠାକ୍ ହେଇଗଲା, ଜିନିଷ ଗଲା। ଆଉ ସେଇ ଯେଉଁ ପିଲାଟି ମୋ ଦାଦା ପୁଅ ମୋତେ ସରୋଜ କହିଥିଲା ଯେ ତୁ ଅନ୍ନପୂର୍ଣ୍ଣାରେ ପଳା ବୋଲି, ସେଇ ଯାଇଥିଲା ମାର୍କେଟ, ସେ ଦେଖିକି ଆସିଲା ଟ୍ରକ୍ ଲୋଡ଼ ହେଉଛି। ସେ ଆସି କହିଲା, ଅନ୍ନପୂର୍ଣ୍ଣା କ'ଣ ପଳେଇବେ? ମୁଁ ନାଇଁ, ପଳେଇବେ, ଆହୁରି 3 ଦିନ ବାଡ଼ୁଅ ଝିଅ ହେବ, ମାନଭଞ୍ଜନ ହେବ, ତାପରେ ଯିବେ ନା। ନା ନା, ତାଙ୍କ ଟ୍ରକ୍ ଲୋଡ଼ ହେଲାଣି, ମୁଁ ଦେଖିକି ଆସିଲି। ଆଉ ସେଠୁ ସାଙ୍ଗେ ସାଙ୍ଗେ ସାଇକେଲ ଧରିକି ଦୌଡ଼ିଲି। ଆଉ ଆସିକି ପଚାରିଲି, ମୁଁ କ'ଣ ବାହାରିଲେଣି, କ'ଣ ପଳେଇବେ ବୋଲି? ନା, ବର୍ଷା ହେଇକି ହଲ୍ରେ ପାଣି ଭର୍ତ୍ତି ହେଇଛି ତ, ପାଣିକି ବାହି ଶୁଖେଇ ଆଉ ପ୍ଲେ କରିବା ସମ୍ଭବ ନୁହଁ, ତେଣୁ ବାଲେଶ୍ୱର ପଳେଇବା। ଆଉ ମୁଁ କେଉଁ ଦିନ ଯିବ? ନା, କାଲି ଯିବ, ବସ୍ କାଲି ଯିବ, ତୁ ତୋ ବାକ୍ସ ସୁଟକେସ୍ ଇଏ ନେଇ ପଳେଇ ଆସିବୁ, ବେଡ଼ିଂ ନେଇ ପଳେଇ ଆସିବୁ। ମୁଁ ଛୋଟିଆ ସୁଟକେସ୍ଟା, ଛୋଟିଆ ବେଡ଼ିଂଟା ନେଇକି ଆସିଲି। ଆଉ ଆସିକି ରହିଲି। ଆସି ରହିଲା ପରେ ଛୋଟ ପିଲା ହେଇଥିଲି, ସେଠୁ ଛୋଟ ପିଲା ରୋଲ୍ ସବୁ କଲି। ଆଉ ଗୋଟେ ନାଚ ଗୀତ ଭଲ ରକମ ଶିଖିଲି। ଶିଖିକି ତାପରେ ଛୋଟ ଛୋଟ କ୍ୟାରେକ୍ଟର ସବୁ କଲି ବହୁତ ଦିନ ପର୍ଯ୍ୟନ୍ତ। ଆଉ କାହିଁକିନା ମୋ ଚେହେରାଟା ବହୁତ ପିଲାଳିଆ ବି, ମୋର ବୟସ ବହୁତ ହେଲେ ବି ମୋ ଚେହେରା ଜଣାପଡ଼େନି। ତେଣୁ ପିଲା ଆଉ ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟ କେହି ନଥିଲେ, ତେଣୁ ସବୁ ପିଲା ରୋଲ୍ ମୁଁ କରୁଥିଲି। ତାପରେ ଆସ୍ତେ ଆସ୍ତେ ମୁଁ ବଡ଼ ହେଇକି ମୋ ଝିଅ ଜନ୍ମ ହେଇକି ସେ 10-12 ବର୍ଷ ହେଲା ପର୍ଯ୍ୟନ୍ତ ମୁଁ ବି କରିଥିଲି ସେ ରୋଲ୍ ସବୁ। ମୁଁ ଛାଡ଼ିଲି, ମୋ ଝିଅ କଲା। କଂସା କବାଟରେ ଛୋଟ ବିକ୍ରମ ମୁଁ ଛାଡ଼ିଲି, ଝିଅ କଲା। ଦେବଯାନରେ ଶର୍ମିଷ୍ଠା, ଦେବଯାନରେ ଶର୍ମିଷ୍ଠାର ପୁଅ ପୁରୁ ମୁଁ ଛାଡ଼ିଲି, ମୋ ଝିଅ କଲା। ଏମିତି କେତେ ଗୁଡ଼ା ରୋଲ୍ ସବୁ ମୁଁ ଛାଡ଼ିଲି, ଝିଅ କଲା। ଆଉ ଏମିତି ହେଇକି ଦୀର୍ଘ ଦିନ ଚାଲିଗଲା। ମିସେସ୍ ବି, ସିଏ ବି ଆର୍ଟିଷ୍ଟ। ସିଏ ଶ୍ୱଶୁର ଆମର ଭଦ୍ରକ ପାଳିଆ ତାଙ୍କ ଘର।
ଶ୍ୱଶୁରଙ୍କର। ଆଉ ସେଠି ସେ ସାତ ଝିଅ ତାଙ୍କର, ସାତ ଝିଅ, ଇଏ ହେଉଛନ୍ତି ସାନ। ଇଏ ମେଟ୍ରିକ ପାସ୍ କରିଥିଲେ। ଶ୍ୱଶୁର ଗୋଟେ ପାଲା ଦଳ କରିଥିଲେ। ସେଇ ପାଲା ଶ୍ୱଶୁର ପୁଣି ଟିଚର, ସ୍କୁଲରେ ସେ ଟିଚର ଥିଲେ, ପାଠ ପଢ଼ାନ୍ତି ଦିନ ବେଳା, ରାତିରେ ନେଇକି ଝିଅମାନଙ୍କୁ ନେଇକି ପାଲା ଗାଁ ଗାଁ ବୁଲିକି ସେ ପାଲା କରନ୍ତି। ଏମିତି କିଛି ବର୍ଷ ପାଲା ଚାଲିଥିଲା। ତାପରେ ରେଡ଼ିଓ ଷ୍ଟେସନରୁ ଡାକରା ଆସିଲା ଯେ ପାଲା ପରିବେଷଣ କରିବା ପାଇଁ। ରେଡ଼ିଓରେ ଯାଇକି ଯୋଡ଼େ ପାଲା ରେକର୍ଡ଼ିଂ କରିଥିଲେ, ବାଜି ରାଉତ, ଶ୍ରବଣ କୁମାର ହେଇକି ସେ ପ୍ରଚାର ହେଇଥିଲା। ଆଉ ତାପରେ ଗୋଟେ ଗୋଟେ ଝିଅ ବାହା ହେଇଗଲା ପରେ, ଚାରି ଛଅଟା ଝିଅ ବାହା ହେଇଗଲା ପରେ ଆଉ ବନ୍ଦ ହେଇଗଲା ପାଲା। ଆଉ ତାପରେ ସବୁ ଛଅଟା ଝିଅ ବାହା ହେଇଗଲା ପରେ ଇଏ ଶେଷ। ଆଙ୍କ ବାହା ହେବାକୁ ପଇସା ନାହିଁ, ମାଷ୍ଟର ଚାକିରି ସେତେବେଳେ ଯାହା ପଇସା, ଛଅଟା ଝିଅ ବାହା କରିସାରିଲେଣି, ଆଉ ଆଙ୍କ ପାଇଁ ଆଉ କିଛି ନାହିଁ ତାଙ୍କୁ। ତେଣୁ ଆଙ୍କୁ ଆଣିକି ଅନ୍ନପୂର୍ଣ୍ଣାରେ ଛାଡ଼ିବେ। ଅନ୍ନପୂର୍ଣ୍ଣା ଆସି ରଖିବା ପାଇଁ ଗଲେ। ଏଇଠୁ କହିଲେ, କ'ଣ ଗୀତ ଗାଇ ଜାଣିଛି ନା? ହଁ, ସେ ହାରମୋନିୟମ ବଜେଇ ଗୀତ ଗାଇ ଜାଣିଥିଲେ, ପାଳିଆ ଥିଲେ ପାଲାରେ। ସେଠୁ ସେ ହାରମୋନିୟମ ବଜେଇ ଗୀତ ଗାଇଲେ। ଆଉ ଗୀତ ଶୁଣିକି କହିଲେ, ହଁ, ଠିକ୍ ଅଛି। ସେଠୁ ରହିବା କଥା ହେଇଗଲା, ସିଏ ବି ରହିଲେ। ଆଉ ରହିକି ଆସ୍ତେ ଆସ୍ତେ ଛୋଟ ଛୋଟ ରୋଲ୍ କଲେ, ନାଚ ଗୀତ ଶିଖିକି, ଗୀତ ତ ଶିଖିଥିଲେ, ନାଚ ଶିଖିଲେ, ଅଭିନୟ ଆକ୍ଟିଂ କଲେ। ଆକ୍ଟିଂ କରିକି ତାପରେ ସେ ଫିଲ୍ମରେ ବି ଛୋଟ ଛୋଟ ରୋଲ୍ ସବୁ କଲେ। ଯେଉଁ ମାଗୁଣୀର ଶଗଡ଼ ହେଇଥିଲା, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ସେଥିରେ ସେ ମାଗୁଣୀର ମା ହେଇଥିଲେ। ଆଉ ଶାସ୍ତି, ମା ଯାହାର ସାହା, ବାପା, ଏମିତି ଭାଇ ଜଗତରେ କେତେବେଳେ ଫିଲ୍ମରେ ଛୋଟ ଛୋଟ ରୋଲ୍ ସବୁ କରିଛନ୍ତି। ଆଉ ସିଏ ଗୋଟେ ବହୁ ଗୁଣର ଅଧିକାରୀ, ମାନେ ଜୋତା ସିଲେଇଠୁ ଚଣ୍ଡୀପାଠ ପର୍ଯ୍ୟନ୍ତ ସବୁ ଜାଣନ୍ତି ସେ।
ଆପଣ ସେ ସମୟରେ ଥିଲାବେଳେ ଅନ୍ନପୂର୍ଣ୍ଣା ଥିଏଟରର ଆଉ ସବୁ କିଏ କିଏ ଆର୍ଟିଷ୍ଟ ସବୁ ଥିଲେ ତାଙ୍କ ସହିତ?
ପୁରା ସେତେବେଳେ ଅନ୍ନପୂର୍ଣ୍ଣା ପରେ ଯୌବନ ଟାଇମ୍। ବ୍ୟୋମକେଶ ତ୍ରିପାଠୀ, ଦୁଃଖୀରାମ ସ୍ୱାଇଁ, ରାମଚନ୍ଦ୍ର ପ୍ରତିହାରୀ, ଦୁର୍ଲଭ ଚନ୍ଦ୍ର ସିଂ, ଭାନୁମତୀ ଦେବୀ, କୁମୁଦିନୀ ଦେବୀ, ପୂର୍ଣ୍ଣିମା ଦେବୀ, କୁଞ୍ଜଲତା ଦେବୀ, ବାଳାମଣି ଦେବୀ, ରାଧାରାଣୀ ଦେବୀ, ମଞ୍ଚଶ୍ରୀ ରାଧାରାଣୀ ଦେବୀ। ତା ବାଦେ ଗଞ୍ଜାମର ସେ ତିନି ଦି ଭାଇ ଥିଲେ, ଲକ୍ଷ୍ମୀନାରାୟଣ ପାତ୍ର, ବୃନ୍ଦାବନ ପାତ୍ର, ବୁଲବୁଲ, ବେଷ୍ଟ କମେଡ଼ିଆନ୍ ଯିଏ ଆମର, ନିତ୍ୟାନନ୍ଦ ଦାସ, ମାନେ ତାହୁଁ ଭଳି ସବୁ ଥିଲେ। 100 ଉପରେ ଲୋକ ଥିଲେ ପାର୍ଟିରେ ଆମର। ଯୋଉଠି ପାର୍ଟି ଯାଏ, ସେଠି ମାସକ ପୂର୍ବରୁ ଲୋକ ଯାଇକି ମ୍ୟାନେଜର ଯାଇକି ଜାଗା ଦେଖିକି ଆସନ୍ତି। ଦେଖି ଆସିଲା ପରେ ସେଠି ତିନି ଜଣ ଲୋକ ଯାଇକି ରହିକି ଲୋକ ଲଗେଇ କାମ କରନ୍ତି, କାହିଁକିନା ଟେମ୍ପୋରାରୀ ଷ୍ଟେଜ୍ ତିଆରି ହୁଏ। ଆମ ପାଇଁ ଯଦି ଟାଉନ୍ ଜାଗାରେ ଘର ନ ମିଳେ, ଖୋଲା ପଡ଼ିଆ ଯୋଉଠି ଥିବ ସେଠି ସବୁ ଯେମିତି ଯାଯାବର ମାନେ ଯୁଅନ୍ତିନି, ତଲେଇ ତଲେଇ ଘର ହେଇକି ପାଲ ପଡ଼ିକି ସେ ଘର ହେଇଥାଏ। ଆମେ ସବୁ ଫ୍ୟାମିଲି କ୍ୱାର୍ଟର ଆମେ ସବୁ ରହୁ। ଏମିତି ହେଇକି ଗୋଟେ ଗୋଟେ ଜାଗାରେ ମାସେ ଦେଢ଼ ମାସ। ବ୍ରହ୍ମପୁର ହେରିକା ଗଲେ ସେଠି 3 ମାସ 4 ମାସ ଏକାଥରକେ। କଟକ ଗଲେ 2 ମାସ 2.5 ମାସ। କଟକରେ 64 ମସିହାରେ ପଡ଼ିଥିଲା ଶହୀଦ ଭବନ ସାମ୍ନାରେ। ସେତେବେଳେ ଆମେ ଏକକାଳୀନ 7 ମାସ ରହିଥିଲୁ ସେଠି। ସେଠି ଚାରିଟା ନୂଆ ବହି ହେଇଥିଲା। ସେତେବେଳେ ଚୀନ ଭାରତ ଯୁଦ୍ଧ ଲାଗିଥିଲା, ବ୍ଲାକ୍ ଆଉଟ୍ ହେଇଥିଲା। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ବାହାରେ ଲାଇଟ୍ କୋଉଠି କେହି ଜାଳିପାରିବେନି। ତେଣୁ କଲେକ୍ଟର ପଠାଇଦେଲେ ଖବର ଯେ ଅନ୍ନପୂର୍ଣ୍ଣାକୁ ମନା କର ଆଉ ବନ୍ଦ କରିଦେବେ। ମ୍ୟାନେଜର ଯାଇ କହିଲେ, ଆଜ୍ଞା ମରିଯିବୁ ଆଜ୍ଞା, 120 ଉପରେ ଲୋକ ଅଛନ୍ତି, ଖାଇବେ କେମିତି, ଆମେ ମରିଯିବୁ, ଆମେ ବାହାରେ ଲାଇଟ୍ କିଛି ଜଳେଇବୁନି, ଆମେ କେବଳ ହଲ୍ ଭିତରେ ଚଳେଇବୁ। ବହୁତ ରିକ୍ୱେଷ୍ଟ କଲା ପରେ କଲେକ୍ଟର ରାଜି ହେଲେ। ସେଠୁ ଆମର ଶୋ ଚାଲିଲା। ସେଠି ଆମର ଅନ୍ନପୂର୍ଣ୍ଣାର ବକ୍ସି ଜଗବନ୍ଧୁ ନାଟକ ହେଇଥିଲା। ଅନ୍ନପୂର୍ଣ୍ଣା ବି ଗ୍ରୁପ, ଜନତା ରଙ୍ଗମଞ୍ଚ, ଆମର ଅନ୍ନପୂର୍ଣ୍ଣା ଏ ଗ୍ରୁପ, ତିନି ଗ୍ରୁପ ମିଶିକି କରିଥିଲେ ସବୁ ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସାମୁଏଲ ସାହୁ, ବାବି ବାବୁ, ନିରଞ୍ଜନ ଶତପଥୀ, ପ୍ରିୟନାଥ ମିଶ୍ର, ଏମାନେ ସବୁ ମିଶିକି ଆମର ଅନ୍ନପୂର୍ଣ୍ଣା ଦୁଃଖୀରାମ ସ୍ୱାଇଁ, ଭାନୁମତୀ ଦେବୀ, ତାଙ୍କର ଲୀଳା ଦୁଲାଳୀ, ଏସବୁ ମିଶିକି କରିଥିଲେ ବକ୍ସି ଜଗବନ୍ଧୁ। ସେତେବେଳେ ଗଭର୍ଣ୍ଣର ଆସିଥିଲେ ଦେଖିବା ପାଇଁ, ଆଉ ପ୍ରବଳ ଲୋକ ହେଉଥିଲେ ସେତେବେଳେ। ଆମେ ସେତେବେଳେ 7 ମାସ ରହିଥିଲୁ କଟକରେ ଶହୀଦ ଭବନ ସାମ୍ନାରେ, ମ୍ୟୁନିସିପାଲିଟି ଏରିଆ ଭିତରେ ଆମେ ଷ୍ଟେଜ୍ ତିଆରି କରିଥିଲେ, କରିକି ସେଠି ରହୁଥିଲେ 7 ମାସ। 7 ମାସ ଭିତରେ ଚାରି ପାଞ୍ଚଟା ନୂଆ ବହି ହେଇଥିଲା। ବ୍ୟୋମକେଶ ତ୍ରିପାଠୀଙ୍କର ହେଇଥିଲା ଗୋଟେ ନୂଆ ନାଟକ ଜାଗରଣ। ତାପରେ ୟାଙ୍କର ହେଇଥିଲା ଆଉ ଗୋଟେ ହେଇଥିଲା ସରକାରୀ ପ୍ରୋଗ୍ରାମ ମାନେ ପ୍ରଚାର ପାଇଁ, ଐକ୍ୟର ସନ୍ଧାନେ ଭାରତ, ଭାରତର ସୁନା ଫସଲ, ଐକ୍ୟର ସନ୍ଧାନେ ଭାରତର ସୁନା ଫସଲ, ସେଇଟା ଗୋଟେ ନାଟକ ହେଇଥିଲା। ତାପରେ ବିଜୟ ମିଶ୍ରଙ୍କ ହେଇଥିଲା ପ୍ରଥମ ନାଟକ ସାଗର ତୀରେ। ତାପରେ କାର୍ତ୍ତିକ କୁମାର ଘୋଷଙ୍କର ହେଇଥିଲା ବିଲ୍ୱମଙ୍ଗଳ ମଧୁଛନ୍ଦା। ଆଉ ତାପରେ ବ୍ୟୋମକେଶ ତ୍ରିପାଠୀ କରିଥିଲା ଆଉ ଗୋଟେ ନାଟକ, କ'ଣ ସେଟା ମନେ ପଡ଼ୁନି ନାଁଟା, ଅଖଣ୍ଡ ଜ୍ୟୋତି, ପୌରାଣିକ ଅଖଣ୍ଡ ଜ୍ୟୋତି କରିଥିଲେ ସେଠି। ସେତେବେଳକୁ ବାଳକୃଷ୍ଣ ବାବୁ କେଳୁଚରଣ ମହାପାତ୍ର କେଳୁ ନାଚ ଶିଖଉଥିଲେ, ବାଳକୃଷ୍ଣ ଦାସ ଗୀତ ସ୍ୱର କରିଥିଲେ। ଆଉ ସେତେବେଳକୁ କାହିଁରେ କ'ଣ ହେଇଥିଲା, ଅନ୍ନପୂର୍ଣ୍ଣା ନାଁ ଶୁଣିଲା ମାନେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦେଉଥିଲା। ଆମେ ଯେଉଁ ଅଫିସକି ଯିବୁ, ଯାହା ଯାହା ପାଖକୁ ଯିବୁ, ସେମାନେ ଯେତେ ଲୋକ ଥାଆନ୍ତୁ, ସେ ତାଙ୍କୁ ଛାଡ଼ି ଦେଇକି ଆଗ ଅନ୍ନପୂର୍ଣ୍ଣା ଆର୍ଟିଷ୍ଟଙ୍କ ମାନଙ୍କ କଥା ବୁଝିବେ। ମାନେ ବହୁତ, ମାନେ ଏଇଟା ମୁଁ ନିଜେ ଅନୁଭବ କରିଛି ନିଜେ। ମାନେ ଯେଉଁ କୁହନ୍ତି ଅନ୍ନପୂର୍ଣ୍ଣା ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦେବ, ଏଇଟା ପ୍ରକୃତ ରିଏଲ୍, ଏଇଟା ମୁଁ ଅନୁଭବ କରିଛି। ଆଉ ଲୋକମାନେ ବି ସେମିତି ଦେଖିବା ପାଇଁ ଚାଉଳ ଚୁଡ଼ା ବାନ୍ଧିକି ଆସି ପଡ଼ୁଥିଲେ ରାତି ରାତି। ମାନେ ମଫସଲରୁ ଶଗଡ଼ରେ ଆସିଥିବେ, ସନ୍ଧ୍ୟାବେଳକୁ ଟିକଟ ନଥିବ, ଆସିକି ଆଉ ମଫସଲ ଫେରିବେ କ'ଣ, ସେଠି ରାତିରେ ଚୂଡ଼ାମୁଢ଼ି ଖାଇକି ରହିବେ, ତାପରଦିନ ସକାଳୁ ଟିକଟ କିଣିକି ରାତିରେ ଥିଏଟର ଦେଖି ପୁଣି ରାତିରେ ଯିବେ ସେମାନେ। ଅନ୍ନପୂର୍ଣ୍ଣା ନାଁ ନା ଚହଳ ପକେଇଥିଲା, ବଙ୍ଗ, ବିହାର, ଓଡ଼ିଶା ଚାରିଆଡ଼େ ଚହଳ ପକେଇଥିଲା ଅନ୍ନପୂର୍ଣ୍ଣା ଥିଏଟର ସାରା ଓଡ଼ିଶାରେ। ସେତେବେଳକୁ 13ଟା ଜିଲ୍ଲା ଥିଲା, 13ଟା ଯାକ ଜିଲ୍ଲା ଆମେ ବୁଲୁଥିଲୁ। ଆମର ବାଉରୀବନ୍ଧୁ ମହାନ୍ତି ଯିଏ ଥିଲେ ମୁଖ୍ୟ ସଂଗଠକ, ମଞ୍ଚଶ୍ରୀ ବାଉରୀବନ୍ଧୁ ମହାନ୍ତି, ତାଙ୍କ ପାଇଁ ଅନ୍ନପୂର୍ଣ୍ଣା ଥିଏଟର ଏକ ବର୍ଷ ଜିତିଥିଲା, ମାନେ ବଞ୍ଚିଗଲା। ସୁବର୍ଣ୍ଣ ଜୟନ୍ତୀ ପାର କରିକି 60, 70, 80 ପର୍ଯ୍ୟନ୍ତ ବଞ୍ଚିଥିଲା। ସେ ଚାଲିଗଲେ 72ରେ। ତାଙ୍କ ପରେ କିଛି ଦିନ ଚାଲିଥିଲା, ତାପରେ ବନ୍ଦ ହେଇଗଲା। ଆଉ ସିଏ ଥିଲେ ମୁଖ୍ୟ, ମାନେ ତାଙ୍କ ଭଳିଆ ଲୋକ ଆଜିକାଲି ଆଉ ଜନ୍ମ ହେବେନି। ସିଏ ମାନେ କ'ଣ କହୁଥିଲେ, ମାନେ ଏଇମାନେ ମୋର ପିଲା ଛୁଆ, ରାତି ପାଇଲେ ପିଲାମାନେ କ'ଣ ଖାଇବେ?
ତେଣୁ ତାଙ୍କର ଏଇ ଚିନ୍ତା ଥିଲା ଯେ ରାତି ପାଇଲେ ମୋ ପିଲାମାନେ କ'ଣ ଖାଇବେ, ପାର୍ଟି କୋଉଠିକି ନେବି, କେମିତି ବଚିବ। କେଉଁଝରରେ ପାର୍ଟି ପଡ଼ିଥିଲା ସେତେବେଳେ, ସେଟା ହେଉଛି 72 ମସିହା। ସେତେବେଳେ କେଉଁଝର ଟାଉନ୍ ହଲ୍ରେ ଆମର ପଡ଼ିଥିଲା। ସେଠି ପ୍ରବଳ ଥଣ୍ଡା ପଡ଼ୁଥିଲା, ଲୋକ ହେଲେନି, ବହୁତ ଲସ୍ ହେଇଗଲା ଆଉ ଧାର ହେଇଗଲା, ମାନେ 18,000 ଟଙ୍କା। 72 ମସିହା ବେଳେ 18,000 ଟଙ୍କାଟା ବହୁତ ତାଙ୍କୁ। ସିଏ ତାଙ୍କର ପ୍ରେସର ଥିଲା, ଇଏ ଶ୍ୱାସ ଥିଲା। ସିଏ ଥରେ ଭାବିଦେଲେ, କହିଲେ 18,000 ଟଙ୍କା ଲୋନ୍ ହେଇଗଲାଣି, କେମିତି ସୁଝିବି, ପାର୍ଟି କେମିତି ବଞ୍ଚେଇବି, ପିଲାମାନେ କ'ଣ ଖାଇବେ, ଇଏ କରିବେ। ପ୍ରେସର ବଢ଼ିଗଲା ଆଉ ସିରିୟସ୍ ହେଇଗଲେ। ତାଙ୍କୁ ନେଇଗଲେ କଟକ ନେଇଗଲେ। କଟକରେ ସେ ବେଡ଼୍ରେ ପଡ଼ିକି ବି ବାଉଳି ହେଉଛନ୍ତି, ରଥେ ସେଲ୍ କେତେ ହେଇଛି, ମେସ୍ ପଇସା ଦେଇଦିଅ, ମାନେ ଏଇଭଳିଆ କହୁଛନ୍ତି ସେ। ତାପରେ ଲାଷ୍ଟରେ ବେମୁକୁସୁଙ୍କୁ ପଚାରିଲେ, ବେମୁକୁସୁ ସେ କଥାଟା ଯେଉଁ ଇଏ ଲେଖିଥିଲେ କ'ଣ ସେଇଟା ନା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତି ପିଠିରେ, ନା ତାକୁ ଟିକେ ମୋ ପାଇଁ କରିଦେଉନ, ମୁଁ କେମିତି କହିବି ନା, ମିଶୁ ମୋର ଦେହ ଏ ମଞ୍ଚ ମାଟିରେ, କଳାକାର ଚାଲି ଚାଲି ଯାଆନ୍ତି ପିଠିରେ, ଏକଥା ସେ କହିଲେ ନିଜେ। ତା ଗୋଟେ ଦିନ ପରେ ସେ ଚାଲିଗଲେ। ଆଉ ସିଏ ଥିଲେ ମୁଖ୍ୟ ଇଏ ବାରୁବନ୍ଧୁ ମହାନ୍ତି, ମଞ୍ଚଶ୍ରୀ ବାରୁବନ୍ଧୁ ମହାନ୍ତି। 120 150 ଲୋକଙ୍କୁ ସେ ରଖୁଥିଲେ। ଯେଉଁଠି ପାର୍ଟି ଯାଏ ଆମର 3ଟା ଟ୍ରକ୍ରେ ମାଲ ଯାଏ, ଗୋଟେ ବଡ଼ ବସ୍ ରିଜର୍ଭ ହୁଏ, ଆମେ ସେଥିରେ ବସିକି ଯାଉ। ମାନେ ବହୁତ ଅନ୍ନପୂର୍ଣ୍ଣା, ବହୁତ ଲୋକଙ୍କର ସ୍ନେହ ଆଦର ସହାନୁଭୂତି। ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ଭବାନୀପାଟଣା, ବଙ୍ଗ, ବିହାର, ଓଡ଼ିଶା ଆମେ ସବୁଆଡ଼େ ବୁଲୁଥିଲୁ। ପୁରୀରେ ଲକ୍ଷର ନାଟକ ଚାଲିଥିଲା। କଲିକତାରେ ଯେଉଁ ସୁପରଷ୍ଟାର ସୁଚିତ୍ରା ସେନ ସିଏ ଆସିଥିଲେ। ସିଏ ଦେଖିଦେଲେ ଏଠି, ମୋର କହିଲେ এখানে কি হচ্ছে? ନା ନାଟକ হচ্ছে। ନା নাটক হচ্ছে, আমি দেখবো। ଏଠୁ ଆସିକି ଟିକେଟ୍ କିଣି ଗୋଟେ ନାଟକ ଦେଖିଲେ। ଦେଖି ସାରିଲା ପରେ ପୁରା ଇଏ ହେଇଯାଇଛନ୍ତି, ବାପରେ কি দারুণ অভিনয় করতে পারেন এরা, ଓଡ଼ିଆরা এত সুন্দর ড্রামা করতে পারেন। তারপর କହିଲେ আমি একটু ওনাকে দেখা করবো, ଇଏ ଲକ୍ଷ୍ମୀ হয়েছিলেন, আমি একটু দেখা করবো ওনাকে। ସେଠୁ ତାଙ୍କ ପାଖକୁ ନେଇଗଲେ। ନେଇଯାଇ କହିଲେ আপনি আপনাকে কি বলবো, আমি ভাষা পাইনি, এত সুন্দর আপনি অভিনয় করতে পারছেন, আমি আর ধৈর্য ধরে পারছি না। আবার আমি যখন পুরী আসবো এখানে নাটক আগে দেখবো। এই ସେ କହିଥିଲେ। ଏତେ ବଡ଼ ଆର୍ଟିଷ୍ଟ ସେ ସୁପରଷ୍ଟାର। ତେଣୁ ଏଠି ଆମର ଯେଉଁମାନେ ଥିଲେ ଆମେ ସବୁ ନିଜେ ଗାଉଥିଲୁ, ନାଚୁଥିଲୁ, ଆକ୍ଟିଂ କରୁଥିଲୁ, ନିଜେ ଗାଇକି ନାଚୁଥିଲୁ। ଏବେ ସବୁ ବ୍ୟାକଗ୍ରାଉଣ୍ଡ ହେଇଗଲା, କିନ୍ତୁ ଆମେ ନିଜେ ଗାଇକି ନାଚୁଥିଲୁ। ଭାନୁମତି ବି ନିଜେ ଗାଇକି ନାଚୁଥିଲେ, ସମସ୍ତେ ନିଜେ ଗାଇକି ନାଚୁଥିଲେ। ଯାହା ଗୀତ ଚରିତ୍ରରେ ଗୀତ ଥିବ ସେ ନିଜେ ଗାଇବ, ନାଚିବ। ମୋର 14 ବର୍ଷ ବୟସରେ ଆସିଥିଲି 1962 ମସିହାରେ। ମୋତେ ଏବେ 72 ପୁରିକି 73 ଚାଲିବ। ଜୀବନ ଭିତରେ ବହୁତ ଦୁଃଖ କଷ୍ଟ ଝଡ଼ଝଞ୍ଜା ବହୁତ ଯାଇଛି। ସାରା ଓଡ଼ିଶା ବୁଲିଛୁ, ବଙ୍ଗ, ବିହାର, ଓଡ଼ିଶା ସବୁଆଡ଼େ ବୁଲିଛୁ। ଆଉ ଲୋକଙ୍କର ବହୁତ ସାହାଯ୍ୟ ସହାନୁଭୂତି ସ୍ନେହ ବହୁତ ଥିଲା, କଳାକାରମାନଙ୍କ ପ୍ରତି ବହୁତ ସ୍ନେହ ସହାନୁଭୂତି ଥିଲା। ଆଉ ଗୌରୀବନ୍ଧୁ ମହାନ୍ତି କହିଦେଇଯାଇଥିଲେ, ଅନ୍ନପୂର୍ଣ୍ଣା ଥିଏଟର ଭାତହାଣ୍ଡି ହେଉଛି ବାଲେଶ୍ୱର ଜିଲ୍ଲା। ସେତେବେଳେ ଭଦ୍ରକ ନଥିଲା, ଗୋଟିଏ ଜିଲ୍ଲା ଥିଲା ବାଲେଶ୍ୱର। କାହିଁକିନା ଆମ ଘର ତ ସେପଟେ ନା ସ୍ୱର।
ମୋ ନାଁ ଶ୍ରୀ ଲକ୍ଷ୍ମୀଧର ମଲ୍ଲିକ, ଘର ତମର ଭଦ୍ରକ ସାବରଣା। ମୁଁ 1972 ମସିହାରେ ଅନ୍ନପୂର୍ଣ୍ଣା ଥିଏଟରକୁ ଆସିଲି। 72 ମସିହା ଏପ୍ରିଲ ମାସ ମୁଁ ଜଏନ୍ କରି ଆସିକି ଏଠି। ମୋତେ ଆଣିବା ଲୋକ ଥିଲେ ଅନ୍ନପୂର୍ଣ୍ଣାର ସେତେବେଳେ ଯିଏ ଥିଲେ ଚେୟାରମ୍ୟାନ୍ ଜଗମୋହନ ଦାସ, ସେ ଭଦ୍ରକରେ ଭେଣ୍ଡରସିପ୍ କରନ୍ତି। ସେଇ ମୋତେ ଆଣିକି ଏଠି ଛାଡ଼ିଲେ। ମୁଁ ତା ପୂର୍ବରୁ ଅପେରା ପାର୍ଟି ନିଜେ କରିଥିଲି, ତା ପୂର୍ବରୁ ବି ଅଭିନୟ କରୁଥିଲି। ମୁଁ ME school ଆରମ୍ଭରୁ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ମୁଁ ନାଟକରେ ଅଭିନୟ କରିଛି। ତାପରେ ହାଇସ୍କୁଲ କ୍ୟାରିୟର କଲି, କଲେଜ କ୍ୟାରିୟର କଲି। କଲେଜରେ ଥିଲି ମୁଁ କଲଚରାଲ ସେକ୍ରେଟାରୀ, ଭଦ୍ରକ କଲେଜରେ ଥିଲି। ତେଣୁ ମୁଁ 1962 ମସିହାରେ ସାଇନ୍ସ ଗ୍ରାଜୁଏଟ୍ କମ୍ପ୍ଲିଟ୍ କଲା ପରେ ଆମ ଗାଁରେ ମୁଁ ପ୍ରଥମ ଏବଂ ମୋ ସାଙ୍ଗରେ ଥିଲେ ଜଣେ ରବୀନ୍ଦ୍ର କୁମାର ମହାପାତ୍ର, ସେ ଥିଲେ ତହସିଲଦାର, ଅନୁଗୁଳ ଥିଲେ BDO, ତାପରେ ତହସିଲଦାର, ପୋଷ୍ଟ ପୋଷ୍ଟ ଚେଞ୍ଜ ହେଲା, ତାପରେ ସେ ରିଟାୟାର୍ଡ଼ କରିସାରିଲେ। ସେ ଥିଲେ ସାଇନ୍ସ ଗ୍ରାଜୁଏଟ୍। ଆମ ଗାଁରେ ଆମେ ଯୋଡ଼ିଏ ସାଇନ୍ସ ଗ୍ରାଜୁଏଟ୍ ସେତେବେଳେ ଥିଲୁ। ସେତେବେଳେ ତ ଗାଁ ରାସ୍ତାଘାଟ କିଛି ନଥିଲା, ବହୁତ ଦୂରରେ ସ୍କୁଲ, ପିଲାମାନେ ପାଠ ପଢ଼ି ପାରନ୍ତିନି। ମୁଁ ସେତେବେଳୁ ଅଭିନୟରେ ଟିକେ ମୋର ଇଚ୍ଛା ଥିଲା। ତାପରେ ମୁଁ ନିଜେ ଗୋଟେ ଅପେରା ପାର୍ଟି କଲି, ବହୁତ ପଇସା ଲସ୍ ହେଲା। ଲସ୍ ହେଲା ପରେ ଅପେରା ପାର୍ଟି ବି ଭାଙ୍ଗିଲା, ଜିନିଷପତ୍ର ସବୁ ଛିନଛତ୍ର କୁଆଡ଼େ ଗଲା। ଘରେ ସବୁ ଗାଳି ମନ୍ଦ କଲେ, ମୁଁ ଘର ଛାଡ଼ିକି ପଳେଇ ଆସିଲି, ଭଦ୍ରକରେ ରହିଲି କିଛି ଦିନ ଟାଉନ୍ ଉପରେ। ତାପରେ ସେଇ ବାବୁ ଜଣଙ୍କ ମୋ ଦେଖା ହେଇ କହିଲେ, ଏ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉ, ତୁ ଚାଲ, ସେ ଅନ୍ନପୂର୍ଣ୍ଣାରେ ମୁଁ ରଖିଦେବି। ଅନ୍ନପୂର୍ଣ୍ଣାକୁ ଆସିଲା ପରେ ମୁଁ ପ୍ରାୟ ଶହ ଶହ ନାଟକରେ ମୁଁ ଅଭିନୟ କରିଛି। 72 ମସିହାରେ ଆସି ଜଏନ୍ କଲି ଏଠି। 72ଠୁ ଏପର୍ଯ୍ୟନ୍ତ ଚାଲିଛି ତ ଅଭିନୟ। ଥିଏଟର ବନ୍ଦ ଅଛି, କିନ୍ତୁ ବହୁତ ଆମେ ଚେଷ୍ଟା କରିଛୁ। ସେତେବେଳେ ମୁଁ ଅଫିସ ଲେବୁଲରେ କାମ କରୁଥିଲି ଏଠି ଅନ୍ନପୂର୍ଣ୍ଣା ଅଫିସରେ। ମୋତେ ଆକାଉଣ୍ଟ ସେକ୍ସନ ଦେଇଥିଲେ, ଆକାଉଣ୍ଟ ସେକ୍ସନରେ କାମ କରେ, ତାପରେ ମୁଁ ଅଭିନୟ କରେ, ଦୁଇ ପ୍ରକାର କାମ ମୁଁ କରୁଥିଲି। ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ହେଲାନି କିଛି। ସରକାରଙ୍କ ତରଫରୁ ଆମେ କିଛି ପାଇଲୁନି ସୁବିଧା ଯେ ୟାକୁ ଟିକେ ଉନ୍ନତ ଧରଣର କରିବା ପାଇଁ। ସେସବୁ ତ ଆପଣ ଜାଣିଛନ୍ତି, ଆମେ ମାଗି ଯାଚିକି ସବୁ କଲୁ। ହଲ୍ ଭାଙ୍ଗିଥିଲା, ଫନି ବାତ୍ୟାରେ ତ ଗଲା। ମୋର ଅଭିନୀତ ନାଟକ, ମୁଁ ନାଟକ କଂସା କବାଟରେ କରିଛି, ଲକ୍ଷୀରାରେ କରିଛି, ବାଡ଼ୁଅଜିରେ କରିଛି, ମେଜର ରୋଲ ସବୁ ପ୍ରତିରେ ମୋ ସାଙ୍ଗରେ କରିଛି, ଦୁଃଖୀରାମ ବାବୁ, ବ୍ୟୋମକେଶ ତ୍ରିପାଠୀ, ଦୁର୍ଲଭ ଚନ୍ଦ୍ର ସିଂ, ଭାନୁମତୀ ଦେବୀ, କୁମୁଦ ଦେବୀ, ନିର୍ମଳା ଦେବୀ, ମୁଁ ସମସ୍ତଙ୍କ ସାଙ୍ଗରେ ପ୍ରାୟ ପାଠ କରିଛି। ଏଠି ଯିଏ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
କୋଉ ପ୍ରକାର ଅଭିନୟ କରୁଥିଲେ ଆପଣ ସେତେବେଳେ?
ମୁଁ ସେତେବେଳେ ଅଭିନୟ ପ୍ରଥମରୁ ତ ଯିଏ ଆସିବ ଏଠି ଦୂତ ଭୂତ ଏମିତି ବାୟା ମାୟା ଗାୟା ଏଇ ରୋଲ ସବୁ କରନ୍ତି। ତାପରେ ମୁଁ ଆସିଲି ଚର୍ଚ୍ଚିତ କଳାକାର ଭାବରେ। ବିଜୟ ମିଶ୍ରଙ୍କ ନାଟକ ଦୁଃଖୀରାମ ବୋହୂ କଲେ, ସେଇଥିରୁ ମୁଁ ଯେଉଁ କମେଡି ରୋଲ କଲି, ସେଇଠୁ ମୁଁ ଚର୍ଚ୍ଚିତ।
କୋଉ ନାଟକ ସେଟା?
ସେଟା ହଉଛି କଥା ଟିକେ କହୁଁ। କଥା ଟିକେ କହୁଁରେ ମୁଁ କଲି। ସେଇଠି ମୁଁ ଗଲି ଟପ୍ ଲେଭେଲକୁ ପଳେଇଲି ସମସ୍ତଙ୍କୁ କ୍ରସ୍ କରି। ମୋ ସାଙ୍ଗରେ 2 ଜଣ କମେଡ଼ିଆନ ଥିଲେ, ବୁଲବୁଲ ବୁଲୁ ଭାଇ, ହାସ୍ୟରସ ଅଭିନେତା ନିତ୍ୟାନନ୍ଦ ଦାସ, ସେ ସମସ୍ତେ ସେ ବହିରେ ପାଠ କରୁଥିଲେ। ସେଇ ବହିରୁ ମୁଁ ଉଠିଲି ଉପରକୁ। ତାପରେ ପରେ ତ ଉଠିଗଲି ବୋଲେ।
କିଛି ଗୋଟେ ଡାଇଲଗ ମନେ ଅଛି?
ଡାଇଲଗ କେତେ ବହିରେ ମୁଁ କରିଛି, କୋଉ ବହି ଡାଇଲଗ?
ନା ଯୋଉଥିରେ ବି ହଉ, କିଛି ଗୋଟେ ମନେ ଅଛି କି?
ହଁ।
କହୁନାହାନ୍ତି ଗୋଟେ।
ଆମ ରଙ୍ଗବଦଳ ନାଟକ ଯେ ହଉଛି, ସେ ନାଟକରେ ମୁଁ ଗୋଟେ ଅଭିନୟ କରୁଥିଲି। ମୋତେ ଗୋଟେ ଅଭିନୟ କ୍ୟାରେକ୍ଟର ଦିଆହେଇଥିଲା, 100ଟା ବାହା ହଉଛି, ସେଞ୍ଚୁରୀ କରୁଛି। ସେ ସେଞ୍ଚୁରୀ କେମିତି କରିବ ବୋଲି ସେ ପ୍ରାଣପଣ ଲାଗିଛି। 50ଟା ବାହା ହେଇଛି, ସେଞ୍ଚୁରୀ କରିପାରିଲେ। ଆଉ ତ ସେଞ୍ଚୁରୀ କରିପାରିଲେ କରିପାରୁନାହିଁ। ତେଣୁ ସେ ବାଧ୍ୟ ହେଇକି ସବୁ ବହୁତ ଫିମେଲଙ୍କ ପଛରେ ଗୋଡ଼ଉଛି। ଗୋଟେ ଫିମେଲଙ୍କର ହାତ ଧରି କହୁଛି, "ଆ ଶୁଣ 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 ଶୁଣ, ମୁଁ ତମକୁ ବହୁତ ଭଲ ପାଏ। ତମକୁ ମୁଁ ବାହା ହେଇ ସାରିଲା ପରେ," ତାର ଗୋଟେ ମାନିଆ ଅଛି, "ତମକୁ ମୁଁ ବାହା ହେଇ ସାରିଲା ପରେ ତମ ପାଇଁ 1 ଏକର ଜମି ଆଉ ଖଣ୍ଡେ ରହିବା ଘର ଆଉ ପାଣି ପବନ ସବୁ ବ୍ୟବସ୍ଥା ମୁଁ କରିଦେବି।" ମାନେ ଏଇଟା ତାର ଗୋଟେ ମାନିଆ। ସେ ଯୋଉ ମାନେ ସେଇ କ୍ୟାରେକ୍ଟର ଯୋଉ ଏଇ ହୁଁ କ୍ୟାରେକ୍ଟରଟା, ହୁଁ ମାରିବାଟା ହେଉଛି ଗୋଟେ ପ୍ରେମ ଟାଇପର ଜିନିଷ ସେଇ।
ଆଉ ଥରେ ସେ ହୁଁଟା ମାରନ୍ତୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ ସବୁ ବ୍ୟବସ୍ଥା କରିଦେବି, ଆପଣଙ୍କର କିଛି ଅସୁବିଧା। ଗୁରୁଙ୍କର ହଉଥିଲା ସିନ୍ଦୁରବିନ୍ଦୁ ନାଟକ, ସେ କରୁଥିଲେ ପିକ୍ଚର। ସେତେବେଳେ ଥିଲେ ବ୍ୟାୟାମ ପଣ୍ଡା, ପ୍ରଶାନ୍ତ ନନ୍ଦ, ଏ ଆଉ କଣ ସେ ଫିମେଲ ଆର୍ଟିଷ୍ଟ ନା କଣ ମନେ ପଡୁଛି। ସେ ତ ସମସ୍ତେ ତା ଦେହରେ କରୁଥିଲେ। ପ୍ରତିରେ ମୁଁ ପ୍ରତିରେ ସରପଞ୍ଚ ରୋଲ କରୁଥିଲେ, ଭିଲିଆନ କ୍ୟାରେକ୍ଟର। ତାଙ୍କ ସାଙ୍ଗରେ ତାଙ୍କ ଚାମଚା ରୋଲ ମୁଁ କରୁଥିଲି। ସେ ଗୋଟିଏ ବହିରେ ସେ ନେଇଥିଲେ ମତେ। ତାପରେ ଟିଭିର ତାପସ ଘୋଷ ଥିଲେ ଡାଇରେକ୍ଟର, ସିଏ ସେତେବେଳେ ଆସିଥିଲେ। ଆମ ପିଣ୍ଟୁକୁ, ମୋ ସାନ ପୁଅକୁ ସେ ନେଇଥିଲେ ଅଭିନୟ କରିବାକୁ, ମୋତେ ବି ନେଇଥିଲେ। ସେ ଗୋଟେ ଡକୁମେଣ୍ଟାରୀ କରୁଥିଲେ ସମସ୍ୟା, ସେଥିରେ ବି ମୁଁ ଅଭିନୟ କରୁଥିଲି। ତାପରେ ରେଡ଼ିଓ ନାଟକ ଆମର ଅନ୍ନପୂର୍ଣ୍ଣାର ଯେଉଁ ନାଟକ ଯୋଉଟା ଗଲା କଂସା କବାଟ ବାଡ଼ୁଅ ଝିଅ, ସେଥିରେ ବି ମୁଁ ଅଭିନୟ କରିଛି। ଏମିତି କେତେଟା ସୁଯୋଗ ପାଇଛି। ଆମେ ବାହାରକୁ ଯିବାର ସୁଯୋଗ ପାଇଲୁନି, କାରଣ ଏଠି ତ ସବୁବେଳେ ପ୍ଲେ। ଆମେ କୋଉଠୁ ଫ୍ରି ପାଇବୁ, ଯିବୁ ବାହାରକୁ, କାହା ସାଙ୍ଗରେ କଥାବାର୍ତ୍ତା କରିବୁ, କାହାକୁ କହିବୁ? ଆଜିକାଲି ତ ନ ଗୋଡ଼େଇଲେ କିଛି କାମ ହଉନି। ନିଜ ବାଜା ନିଜେ ନ ବଜାଇଲେ କେହି ଶୁଣିବେନି। ଏମିତିଆ ତ ହେଇକି ଚାଲିଲା 90 ମସିହା ପର୍ଯ୍ୟନ୍ତ। 90 ମସିହାଠୁ ଯେତେବେଳେ ବନ୍ଦ ହେଲା, ବନ୍ଦ ପରେ ତ ଆମେ ସବୁ କାଁ ଭାଁ ହେଇକି ଏପଟ ସେପଟ ହେଇଗଲୁ। ଆଉ କିଏ କୁଆଡ଼େ କ'ଣ କରିବ? 91 ଏପ୍ରିଲରେ ବନ୍ଦ ହେଲା। ଆମେ କାଁ ଭାଁ କିଏ କ'ଣ କରିବେ ବୋଲି ଆମ ଯେତେ ଫ୍ୟାମିଲି ଏଠି ଅଛନ୍ତି ବର୍ତ୍ତମାନ, ସେ ସବୁ ଅଧା ବାୟା ହେଇଗଲା ଏକଦମ। କୋଉଠି କ'ଣ କରିବେ, କେମିତି କ'ଣ ଚଳିବେ, କ'ଣ କରିବେ, ଚାଲିଛି ତ ସେଇ ପ୍ରୋଗ୍ରାମ ବର୍ତ୍ତମାନ ସୁଦ୍ଧା। ଆଉ ଏବେ ଆଉ କ'ଣ ଚାଲିବ?
ଏବେ କଣ ଚାଲିଛି?
ଏବେ ଆମର ଗୋଟେ ନାଟକ ହଉଛି, ନୂଆ ନାଟକ। ଏଇଟା ଫେବୃଆରୀ ଫାଷ୍ଟ ୱିକ୍ ଭିତରେ କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ସମସ୍ତେ ଭିଡ଼ିଛୁ କରିବୁ, କାହିଁକିନା ଗୋଟେ ନାଟକ କରିଦେଇ ସାରିଛୁ ଆଗରୁ, 4-6 ମାସ ତଳ ପୂର୍ବରୁ କରିଦେଇ ସାରିଛୁ। ଆଉ ଗୋଟେ ନାଟକ କରିବୁ। କରିସାରିଲା ପରେ ଆମେ ଭାବିଛୁ ପ୍ରତି ମାସ ଗୋଟେ ଗୋଟେ ନାଟକ କରିକି ତାକୁ ରଖିବୁ ଷ୍ଟକ୍ କରିକି। କୋଉଠି କ'ଣ ମିଳିବ ଯଦି ପ୍ରୋଗ୍ରାମ, ଆମେ ଯିବୁ ଯାଇକି ଆମ କାପାସିଟି ଅନୁସାରେ ଆମେ ଯାହା କରିବୁ। ଆମ ହାତରେ ତ ଆଉ କିଛି ଜିନିଷ ନାହିଁ ନା।
ସରକାର ତ ଖୁସି ହେଇକି କଳାକାରମାନଙ୍କ ଉପରେ 1200 ଟଙ୍କା ଦେଉଛନ୍ତି ମାସକୁ ପେନସନ। 1200 ଟଙ୍କାରେ ଗୋଟେ ଲୋକ ମାସେ ଚଳିବ। ଚା କପ୍ ଟଙ୍କା ହେଲାଣି 8 ଟଙ୍କା, 10 ଟଙ୍କା, 1200 ଟଙ୍କାରେ ମାସେ ଚଳିବ। ସରକାର ଖୁସି ହେଇକି ଦେଇଛନ୍ତି।
ସରକାର କୌଣସି କଥା ଆମ କଥା ବୁଝିଲେ ନାହିଁ। ତେଣୁ ଆମେ କ'ଣ କରିବୁ? ଯାହା ଯେମିତି ଦୁଃଖ ସୁଖେ ଚଳୁଛୁ, ଆଉ କ'ଣ କରିବା?
ମୋ ନାଁ ଲକ୍ଷ୍ମୀପ୍ରିୟା ମିଶ୍ର। ମୋର ଜନ୍ମ ଏଇଠି, ଆଜି ପର୍ଯ୍ୟନ୍ତ ଏଇଠି ରହି ଆସିଛି। ଆଉ ମୁଁ ସମସ୍ତଙ୍କ ସାଙ୍ଗରେ ପିଲାବେଳୁ ଦୁଃଖୀରାମ ସ୍ୱାଇଁ, ଦୁର୍ଲଭ ଚନ୍ଦ୍ର ସିଂ, ରାମଚନ୍ଦ୍ର ପ୍ରତିହାରୀ, ସମସ୍ତଙ୍କ ସାଙ୍ଗରେ ଛୋଟବେଳୁ ମୁଁ ଆଜି ପର୍ଯ୍ୟନ୍ତ ଅଭିନୟ କରି ଆସିଥିଲି। ଆଉ ମୋର ସ୍ୱାମୀ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମିଶ୍ର। ସେ ଅନ୍ନପୂର୍ଣ୍ଣାର ହିରୋ ଥିଲେ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ନାଟକ ଡାଇରେକ୍ଟର ଥିଲେ, ଅଭିନୟ ବି କରୁଥିଲେ। ଆଉ ସେ ତ ବର୍ତ୍ତମାନ ନାହାନ୍ତି। ଆଉ ତଥାପି 20-25 ବର୍ଷ ବୟସ ହେଇଥିଲା, ମୁଁ ମୋର ପ୍ରଥମ ହିରୋଇନ୍ ହେବାର ନାଟକ ସୁନା ପଞ୍ଜୁରୀ। ଆଉ ତାପରେ ପରେ ଭାନୁମତୀ ଦେବୀ ରହିଗଲେ, ମୁଁ ତାଙ୍କର ସବୁ ଅଭିନୟ କରିଛି। ଆଉ ଏଇଭଳି ମୁଁ ନାଚ, ଗୀତ, ଅଭିନୟ ସବୁ କରେ। ମୁଁ ନିଜେ ନାଚି, ନିଜେ ଗୀତ ଗାଇ କରେ। ଆଉ ଅନ୍ନପୂର୍ଣ୍ଣାରେ ଆଉ କେହି ନାହାନ୍ତି। ମୁଁ ନିଜେ ନାଚି, ନିଜେ ଗୀତ ଗାଇକି ଅଭିନୟ ବି କରେ। ତାପରେ କ୍ୟାରେକ୍ଟର ରୋଲ୍ କଲି, ତାପରେ କମେଡ଼ି ରୋଲ୍ କଲି, ଏଇ ପର୍ଯ୍ୟନ୍ତ। ତାପରେ ତ ଅନ୍ନପୂର୍ଣ୍ଣା ବନ୍ଦ ହେଇଗଲା, ଆମେ ବି ବନ୍ଦ ହେଇଗଲୁ। ଏମିତି ହେଇ ରହି ରହି ଆଜି ପର୍ଯ୍ୟନ୍ତ ଏମିତି ରହି ଆସିଛୁ। ଆଉ ମୋର ମନର ଅବସ୍ଥା ବି ଭଲ ରହିଲାନି, ସେଗୁଡ଼ାକ ମୁଁ ଭୁଲି। ମୋର ସ୍ୱାମୀ ଚାଲିଗଲେ, ତାପରେ ପରେ ମୋର ପୁଅଟି ବି ଚାଲିଗଲା। ମୁଁ ସେଥିପାଇଁ ସବୁଗୁଡ଼ାକ ମୁଁ ଏକଦମ ଭୁଲି ଯାଇଛି। ନାଟକ ତ ମୁଁ କେତେ ନାଟକ କରିଛି, କଂସା କବାଟ, ସ୍ୱର୍ଣ୍ଣ ଚମ୍ପା, ସୁନା ପଞ୍ଜୁରୀ, ନରୋତ୍ତମ ଦାସ କହେ, କେତେ ଗୁଡ଼ିଏ ନାଟକ, ମାନଭଞ୍ଜନ, କୃଷ୍ଣଲୀଳା, କେତେ ନାଟକ। ମୁଁ ଆଉ ସେଗୁଡ଼ାକର ନାଁ ଏତେ ଆଉ କହିପାରିବିନି। ଆମେ ବର୍ତ୍ତମାନ ଆଉ କ'ଣ କରିପାରିବୁ? ଆଉ କଳାକାରମାନେ ଯିଏ ସମସ୍ତଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମରେ ଥିଲା, କାହାକୁ ହସଉଥିଲା, କନ୍ଦଉଥିଲା, ସବୁ ପ୍ରକାର କରୁଥିଲା, ସେ କ'ଣ ରାତି ପାହିଲେ ଯିଏ ସନ୍ଧ୍ୟାବେଳେ ଯିଏ ରାଣୀ ହେଉଥିଲା, ସେ କ'ଣ ତା ପର ଘରେ ଯାଇକରି ବାସନ ମାଜି ଚଳିପାରିବ କେବେ? ସେ କେମିତି କ'ଣ କରେ? ସେଇଥିରେ ଆମର ଉପାସ ଭୋକରେ ଟଙ୍କା 1200 ପାଇକିରି ସରକାରଙ୍କଠୁ ଆମେ ଦୁଃଖ କଷ୍ଟରେ ରହିଛୁ। ଆଉ କ'ଣ କରିପାରିବୁ?
ମୋ ନାଁ ହେଉଛି ରାନୀ ମଲ୍ଲିକ। ମୋ ବାବାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସିଂ। ମୋ ବଡ଼ ବାପାଙ୍କ ନାଁ ହେଉଛି ଦୁର୍ଲଭ ଚନ୍ଦ୍ର ସିଂ। ମୋତେ ଯେତେବେଳେ 7 ବର୍ଷ ହେଇଥିଲା, ସେତେବେଳେ ମୁଁ ଅନ୍ନପୂର୍ଣ୍ଣାକୁ ଆସିଛି। ଏଇଠି ତ ରହିଛି ଆଜି ପର୍ଯ୍ୟନ୍ତ ହେଇଗଲା ଆଉ 60 ଚାଲିଲା ମୋତେ ଚାଲିଛି। ଦୁଃଖ କଷ୍ଟରେ ରହିଛୁ। ଆଉ ଆମର ତ ଅନ୍ନପୂର୍ଣ୍ଣା ବନ୍ଦ ହେଇଗଲା, ମାଲିକ ତ ଆମର ମରିଗଲେ। ଆଉ ବାହାର ପ୍ରୋଗ୍ରାମ କରିକିରି ପିଲାମାନଙ୍କୁ ମୁଁ ମଣିଷ କରିଥିଲି। ବଡ଼ ପୁଅଟି ମୋର ଗୋଟେ ଦୋକାନରେ ଥିଲା, ସେ ସେମିତି ଗାଡ଼ି ଆକ୍ସିଡେଣ୍ଟ ହେଇକି ସେ ଚାଲିଗଲା। 30 ବର୍ଷର ପୁଅ ମୋର। ଆଉ 25-26 ବର୍ଷର ପୁଅଟି ଏଇ ଟେମ୍ପୁଲ ଅଫିସରେ ପିଅନ ଅଛି। ତ ଆମର ଥିଏଟର ବନ୍ଦ ଅଛି। ଆଉ କିଏ ଯେତେବେଳେ ବାହାରକୁ ଡାକୁଛନ୍ତି ମା କି ଭାଉଜ କରିବା ପାଇଁକି ଯାଉଛୁ। ଆଉ କ'ଣ କରିବୁ? ଆମର ପେନସନ ଗଣ୍ଡାକ ଯେଉଁ ଦେଉଛନ୍ତି 1200 ଟଙ୍କା, ସେ ଫେରେ 4 ମାସରେ 5 ମାସରେ ଏମିତି ମିଳୁଛି। ଆଉ ଜଗନ୍ନାଥଙ୍କ ବରାଦରୁ ଘର ଖଣ୍ଡିଏ ପାଇଛୁ, ଭଡ଼ା ଫଡ଼ା ଦଉନୁ, ତାକୁ ହିଁ ଆମେ ରିପାରିଂ କରିକିରି ତାରି ଦେହରେ ଶାଗ ଭାତ କରିକିରି ଚଳୁଛୁ। ଆଉ କ'ଣ କରିବୁ? ବଞ୍ଚିଛୁ ତ ଖାଲି। ଆଉ ଆମର ଆଉ ଆମକୁ କିଏ ଚିହ୍ନୁଛି ନା ଜାଣୁଛି? ଏ ନାଟକରେ ମୁଁ ହିରୋଇନ କରିଥିଲି। ଗୋଟାଏ ହେଉଛି ମାଂସ ବେପାରୀ, ଗୋଟାଏ ହେଉଛି ଅନ୍ଧାର ଗଳି। ଯୋଡ଼ିଏ ନାଟକରେ ବ୍ୟୋମକେଶ ତ୍ରିପାଠୀଙ୍କର ଲେଖାରେ ଡାଇରେକ୍ସନ ଦେଇଥିଲେ, ମୁଁ ସେଥିରେ ଅଭିନୟ କରିଥିଲି। ତାପରେ ମୁଁ ପ୍ରତ୍ୟେକ ବହିରେ ନାଚିଛି। ମୋର ହାଇଟ୍ ନାହିଁ ତ, ସେଥିପାଇଁ କି ମୁଁ ପ୍ରତ୍ୟେକ ବହିରେ ନାଚିଛି। ଚମ୍ପାରେ ଆମର ଶିବ ତାଣ୍ଡବ ନାଚୁଥିଲୁ, ତାପରେ ଓଡ଼ିଶୀ, ଫୋକ୍, ଏସବୁ ଆମର ବହିରେ ଯୋଉ ଯୋଉ ନାଚ ସବୁ ସବୁ ନାଚୁଥିଲୁ। କୃଷ୍ଣ ବେହେରା ଆମ ନୃତ୍ୟ ଗୁରୁ ଥିଲେ, ହରିହର ପଣ୍ଡା ବି ଥିଲେ ଆମର। ଆଉ ତାଙ୍କଠୁ ନାଚ ଆମେ ଶିଖିଛୁ। ଆମେ ବହୁତ ସାକ୍ଷାତକାର ବହୁତ ଇଏ କରିଛୁ, କିନ୍ତୁ କେହି ଆମ କଥା କେହି ଶୁଣନ୍ତିନି। ଜଗନ୍ନାଥଙ୍କ ପାଖରେ ତ ପଡ଼ିଛୁ, ଯାହା ଜଗନ୍ନାଥ କରିବେ।
ସେମାନଙ୍କୁ ଜଣେ ଜଣେ ସାଧାରଣ ମଣିଷ ହିସାବରୁ ନୁହେଁ, ଶୁଖି ଯାଇଥିବା ଗୋଟେ ମଞ୍ଚ ପରମ୍ପରାକୁ ପାଣି ମୁନ୍ଦେ ମୁନ୍ଦେ ଦେଇ ତଥାପି ବଞ୍ଚେଇ ରଖିଥିବା ମହାନ କଳାକାର ହିସାବରେ ଭେଟିବାକୁ ଯାଇଥିଲି ମୁଁ। ତାଙ୍କ ପାଇଁ ତାଙ୍କ କହିବା କଥା ଯେତିକି ଜରୁରୀ, ଆମ ପାଇଁ ତାଙ୍କ ସ୍ମୃତିକୁ କଏଦ କରି ରଖିବା ବି ସେତିକି ଜରୁରୀ। ସେମାନେ ଅସୁବିଧାରେ ଅଛନ୍ତି ସତ, କିନ୍ତୁ ହାତ ପାତି ନାହାନ୍ତି କାହାଠି। କଥା କହିଲେ ଆଖିରୁ ଲୁହ ଝରି ଯାଉଛି ସତ, କିନ୍ତୁ ମୁହଁ ଖୋଲି ମାଗି ପାରିନାହାନ୍ତି। ଅନ୍ନପୂର୍ଣ୍ଣା ଥିଏଟର ଏ ଭିତରେ ଇତିହାସ ପାଲଟିଗଲାଣି। ଖାଲି ଅଛି କିଛି ଭଙ୍ଗା ଘର, ବୟସ ହୋଇଯାଇଥିବା କେଇ ଜଣ କଳାକାରମାନଙ୍କର ପରସ୍ତିଆ ଘର କେତୋଟି ଓ ମାଗିଯାଚି କଳାକାରମାନେ ନିଜ ପ୍ରଚେଷ୍ଟାରେ କରିଥିବା ଗୋଟେ ମଞ୍ଚ ବଞ୍ଚି ରହିଛି, ଯାହା ପୁରୀ ବଡ଼ଦାଣ୍ଡରେ। ବର୍ତ୍ତମାନ ଭିତରୁ ବାହାରି ଯାଇ ତେଣୁ ଅନ୍ନପୂର୍ଣ୍ଣାର ଅତୀତ ପାଖକୁ ଫେରିଯାଉଛି ଟିକେ, ଅନ୍ନପୂର୍ଣ୍ଣାର ଆରମ୍ଭ ସମୟ ପାଖକୁ। 90 କି 100 ବର୍ଷ ତଳର କଥା ହେବ। ଆଗ କାଳରେ ଧନୀ ଲୋକମାନଙ୍କର ନାଚ ଗୀତରେ ଭାରି ସଉକ ଥିଲା। ସଉକ ଥିଲା କଣ ଯେ, ମତେ ଲାଗେ ଯିଏ ଖର୍ଚ୍ଚ କରିବାରେ ସମର୍ଥ ଥାଏ ସିଏ ହିଁ ସଉକୁ ପାଳିପାରେ, ନା କଣ କହୁଛନ୍ତି? ପୁରୀ ଜିଲ୍ଲାର ବାଲୁଗାଁ ନିକଟବର୍ତ୍ତୀ ଖଣ୍ଡୁଆଳକୋଟ ଗାଁରେ ସଉକ ପାଳିବାକୁ ସମର୍ଥ ଥିବା ଜଣେ ଧନୀ ବ୍ୟକ୍ତି ଥିଲେ। ନାଁ ତାଙ୍କର ସୋମନାଥ ଦାସ। ଗୋଟି ପୁଅ ଦଳ ଗୋଟେ ଥିଲା ତାଙ୍କର, ଯାହା 1933 ବେଳକୁ ଗୋଟେ ନାଚ ପାଟିକୁ ରୂପାନ୍ତରିତ ହୋଇସାରିଥିଲା।
ନାଁ ଦିଆଯାଇଥିଲା ଅନ୍ନପୂର୍ଣ୍ଣା ନାଟ୍ୟମଣ୍ଡଳୀ। ପାଖ ଆଖ ଗାଁକୁ ଯାଇ ଅଭିନୟ କରୁଥିଲା ଏହି ଦଳ। ଧୀରେ ଧୀରେ ଗୋଟିପୁଅରୁ ନାଚ, ନାଚରୁ ଅପେରା ହୋଇ ଏହି ଦଳ ଦିନେ ଯାଇ ରୂପ ନେଲା ଗୋଟେ ଥିଏଟରରେ। ତେବେ 1935ରେ ବାଉରୀ ବନ୍ଧୁ ମହାନ୍ତି ଏହି ଦଳର ପରିଚାଳକ ଭାବରେ ଯୋଗଦେବା ପରେ ହିଁ ଏହାର ନାମ ବଦଳି ହୋଇଯାଇଥିଲା ଅନ୍ନପୂର୍ଣ୍ଣା ଥିଏଟର। ଥିଏଟର ହେବା ପଛରେ ବି ମୁଖ୍ୟ ଭୂମିକା ଥିଲା ବାଉରୀ ବନ୍ଧୁଙ୍କର। ସେ ଏଥିପୂର୍ବରୁ ପଳାଶଳର ବାଳକୃଷ୍ଣ ମହାନ୍ତିଙ୍କର ଯାତ୍ରା ଦଳ ଜୟଦୁର୍ଗା ନାଟକ ମଣ୍ଡଳୀରେ ପରିଚାଳକ ଥିଲେ। ସେ ଯାତ୍ରା ଦଳଟି ମଧ୍ୟ ପରେ ଥିଏଟର ଦଳକୁ ପରିବର୍ତ୍ତିତ ହୋଇଥିଲା। ତେଣୁ ଉଭୟ ମୁକ୍ତ ମଞ୍ଚ ଓ ଆବଦ୍ଧ ମଞ୍ଚ ବିଷୟରେ ଭଲ ଧାରଣା ଥିଲା ବାଉରୀ ବନ୍ଧୁଙ୍କର। ସେଇ ଅନୁଭୂତି ତାଙ୍କୁ ଅନ୍ନପୂର୍ଣ୍ଣା ଥିଏଟରକୁ ଆଗେଇ ନେବାରେ ସହାୟକ ହୋଇଥିଲା। 1936 ମସିହାରେ ଆର୍ଟ ଥିଏଟରର ପତନ ହେଲା ପରେ ସେଠାକାର ଅଭିନେତାମାନେ ଆସି ଯୋଗଦେଲେ ଅନ୍ନପୂର୍ଣ୍ଣା ଥିଏଟରରେ। ଏଇଠୁ ହିଁ ଲୋକପ୍ରିୟତାର ଶୀର୍ଷ ଛୁଇଁଥିବା ଅନ୍ନପୂର୍ଣ୍ଣାର ମୂଳଦୁଆ ପଡ଼ିଥିଲା କହିଲେ ଭୁଲ ହେବନି। ଅନେକ କଳାକାରମାନଙ୍କ ପାଇଁ ଦୁଆର ଖୋଲି ଧରିଥିଲେ ବାଉରୀ ବନ୍ଧୁ। ବନମାଳୀ ଆର୍ଟ ଥିଏଟର ଦଳର ରାମଚନ୍ଦ୍ର ମାଣିଆଙ୍କୁ ଆଣି ସେ ଅନ୍ନପୂର୍ଣ୍ଣାର ଶିକ୍ଷକ ଭାବେ ନିଯୁକ୍ତି ଦେଇଥିଲେ। ରାମଚନ୍ଦ୍ରଙ୍କ ସହ କାଶୀନାଥ ସାହୁ, ନବକିଶୋର ମହାନ୍ତି ଓ ହାଡ଼ିବନ୍ଧୁ ମହାନ୍ତିଙ୍କ ପରି କଳାକାରମାନେ ମଧ୍ୟ ଆସି ଯୋଗଦେଲେ। ଗଞ୍ଜାମର ରଘୁନାଥ ପଣ୍ଡାଙ୍କ ରାସ ଦଳରେ ଅଭିନୟ କରୁଥିବା ଲକ୍ଷ୍ମୀନାରାୟଣ ପାତ୍ର ଓ ତାଙ୍କର ତିନି ଭାଇ ଆଦିନାରାୟଣ ପାତ୍ର, ବୃନ୍ଦାବନ ପାତ୍ର ଓ ସତ୍ୟନାରାୟଣ ପାତ୍ର ମଧ୍ୟ ଆସି ସେହି ସମୟରେ ଦଳରେ ଯୋଗଦେଲେ। ତେଣୁ ଯୋଗ୍ୟ କଳାକାରମାନଙ୍କୁ ପାଇ ଥିଏଟରର ପରିଚୟ ବଢ଼ିବା ସହ ଲୋକପ୍ରିୟତା ବଢ଼ିଲା। ନାଚପାଟି ପରିବର୍ତ୍ତିତ ହୋଇଗଲା ଥିଏଟରକୁ। ଦାୟିତ୍ୱ ସବୁ ନେଲେ ବାଉରୀ ବନ୍ଧୁ ନିଜେ। ଲିଙ୍ଗରାଜ ନନ୍ଦ ତାଙ୍କୁ ସହଯୋଗ କରୁଥିଲେ। ମାଲିକ ସୋମନାଥ ଦାସ ବାଉରୀ ବନ୍ଧୁଙ୍କୁ ସମସ୍ତ ପରିଚାଳନାଗତ ସ୍ୱାଧୀନତା ଦେଇଥିଲେ। ତେଣୁ ଦଳର ଉନ୍ନତି ସମ୍ଭବ ହୋଇପାରିଥିଲା। କ୍ଷେତ୍ର ଉପରେ କାମ କରୁଥିବା ଲୋକକୁ ସ୍ୱାଧୀନତା ନଦେଲେ ଅନୁଷ୍ଠାନ ବଞ୍ଚେଇ ରଖିବା କ'ଣ ସମ୍ଭବ? ସେ ସମୟରେ ପ୍ରାୟତଃ ପୁଅ ପିଲାମାନେ ନାରୀ ଚରିତ୍ରରେ ଅଭିନୟ କରୁଥିଲେ। ଲିଙ୍ଗରାଜ ବଳବନ୍ତ ରାୟ, ନଟବର ସେନ, ବଟ ସେନ, ଆଦିନାରାୟଣ ପାତ୍ର ଆଦି ପିଲାମାନେ ନାରୀ ଚରିତ୍ରରେ ଅଭିନୟ କରୁଥିଲେ। ଝିଅମାନେ ମଞ୍ଚ ଉପରେ ଆସି ଅଭିନୟ କରିବାର ସ୍ୱାଧୀନତା ପାଇନଥିଲେ ସେତେ ଯାଏ। 1939ରେ କିନ୍ତୁ 16 ଜଣ ଅଭିନେତ୍ରୀ ଆସି ଯୋଗଦେଲେ ଅନ୍ନପୂର୍ଣ୍ଣାରେ। ଏମାନଙ୍କୁ ଶିକ୍ଷା ଦେବାର ଦାୟିତ୍ୱ ପଡ଼ିଲା ସେତେବେଳେ ଆଲମୋରାରୁ ନୃତ୍ୟ ଶିକ୍ଷା କରି ଆସି ଦଳରେ ଯୋଗ ଦେଇଥିବା କାର୍ତ୍ତିକ କୁମାର ଘୋଷଙ୍କ ଉପରେ। ଏଇଟା 1940 ମସିହାର ଶେଷ ଭାଗର କଥା ହେବ। 1938 ମସିହାରେ ମଧ୍ୟ 5 ଜଣ ଝିଅ ଆସି ଯୋଗ ଦେଇ ବର୍ଷେ ପରେ 1939 ବେଳକୁ ପୁଣି ଦଳ ଛାଡ଼ି ଫେରି ଯାଇଥିଲେ। ଏଇ 16 ଜଣ ଆସିବା ପରେ କିନ୍ତୁ ଉଭୟ ନାଟକ ଓ ନାଟକ ଦଳର ରୂପରଙ୍ଗ ବଦଳିଗଲା। ନାରୀ ଚରିତ୍ରରେ ନାରୀମାନେ ହିଁ ଅଭିନୟ କରିବାରୁ ଦର୍ଶକମାନେ ଏହାକୁ ଖୁବ୍ ପସନ୍ଦ ବି କଲେ। ଦଳର ଆର୍ଥିକ ସ୍ଥିତି ଏଥର ଟିକେ ସୁଦୃଢ଼ ହେଲା। ଠିକ୍ ଏବେକାର ଯାତ୍ରା ଦଳ ପରି ସେତେବେଳର ଥିଏଟର ଗୋଟେ ଜାଗାରୁ ଆଉ ଗୋଟେ ଜାଗା ବୁଲି ବୁଲି ଅଭିନୟ କରୁଥିଲା। କେଉଁଠି ମାସେ 2 ମାସ ତ କେଉଁଠି 3-4 ମାସ ରହି ନାଟକ ପ୍ରଦର୍ଶନ କରୁଥିଲେ ସମସ୍ତେ। ଓଡ଼ିଶାର ସବୁ ଜିଲ୍ଲାଠୁ ଆରମ୍ଭ କରି ଟାଟା, ଖଡ଼ଗପୁର ଆଦି ଓଡ଼ିଶା ବାହାରର ବିଭିନ୍ନ ଜାଗାରେ ମଧ୍ୟ ଅଭିନୟ କରିବାକୁ ଯାଉଥିଲା ଦଳ। ବିଜୁଳି ଆଲୁଅ ତ ଆସିନଥିଲା ସେତେବେଳକୁ, ତେଣୁ ବେଡ୍ ଲାଇଟ୍, ପେଟ୍ରୋମାକ୍ସ ଓ ପଞ୍ଚ ଲାଇଟ୍ରେ ଟିଣ ଖୋଳ ଦେଇ ମଞ୍ଚକୁ ଆଲୁଅ ଅନ୍ଧାର ରଙ୍ଗୀନ କରାଯାଉଥିଲା। ବାଉରୀ ବନ୍ଧୁ କିନ୍ତୁ ମଞ୍ଚ ସାଜସଜ୍ଜା ଜିନିଷ ଓ ଭଳିକି ଭଳି ବେଶ ପୋଷାକ ସବୁ କଲିକତାରୁ ମଗାଇ ରଖୁଥିଲେ। ଉଭୟ ରଙ୍ଗମଞ୍ଚ ଓ କଳାକାରଙ୍କୁ ଚକାଚକ ରଖିବାରେ ଆଦୌ ହେଳା କରୁନଥିଲେ ସେ। WD ହେଉଛି ଏହି ରଙ୍ଗମଞ୍ଚର ପ୍ରଥମ ଲୋକପ୍ରିୟ ନାଟକ। ଏହି ନାଟକ ପରଠୁ ହିଁ ଅନ୍ନପୂର୍ଣ୍ଣା ଥିଏଟରର ଉତ୍ଥାନ ଘଟିଲା। ଘରେ ଘରେ ପରିଚିତ ହେଲା ଅନ୍ନପୂର୍ଣ୍ଣା ଥିଏଟର। ନାଟକଟିର ମୂଳ ରଚନା ହୋଇଥିଲା ବଙ୍ଗଳା ଭାଷାରେ। ନାଟ୍ୟକାର ଜଳଧର ଚଟ୍ଟୋପାଧ୍ୟାୟଙ୍କଠାରୁ ଅନୁମତି ନେଇ ଏହା ଅନୁଦିତ ହୋଇଥିଲା ଓଡ଼ିଆକୁ। ବଙ୍ଗଳାରୁ ଓଡ଼ିଆକୁ ଅନୁବାଦ କରିଥିଲେ କାର୍ତ୍ତିକ ଘୋଷ। 1940ରେ କଲିକତାର ନାଟ୍ୟଭାରତୀ ମଞ୍ଚରେ ଏହି ନାଟକଟି ପ୍ରଥମେ ଅଭିନୀତ ହୋଇ ଖୁବ୍ ଲୋକପ୍ରିୟ ହୋଇସାରିଥାଏ। ଠିକ୍ ସେହି ସମୟରେ ହିଁ ଅନ୍ନପୂର୍ଣ୍ଣା ଥିଏଟର ମଞ୍ଚରେ ଏହା ପ୍ରଦର୍ଶିତ ହେଲା ଓ ସଫଳ ମଧ୍ୟ ହେଲା। PWD ନାଟକର ସଫଳତା ପରେ ଆହୁରି ନୂଆ ନୂଆ ସାମାଜିକ ନାଟକ ଅଭିନୀତ କରାଇବା ପାଇଁ ଆଗ୍ରହୀ ହୋଇଉଠିଲେ ସମସ୍ତେ। ନୂଆ ନୂଆ ଲେଖକମାନଙ୍କୁ ନାଟକ ଲେଖିବା ପାଇଁ ପ୍ରୋତ୍ସାହିତ କରାଗଲା। ଏହି ସମୟରେ ଅନେକ ସାମାଜିକ ନାଟକ ଲେଖା ହୋଇ ଅଭିନୀତ କରାଗଲା। ଆର୍ଥିକ ସ୍ଥିତି ଟିକେ ବଦଳୁଥିବାରୁ ଦଳ ପାଇଁ ସ୍ଥାୟୀ ରଙ୍ଗମଞ୍ଚ ତିଆରି ବିଷୟରେ ମଧ୍ୟ ଚିନ୍ତା କରାଗଲା ସେତେବେଳେ। ତେଣୁ 1944ରେ କଟକ ଓ ପୁରୀରେ ସାମୟିକ ଚୁକ୍ତି କରାଯାଇ ଦୁଇଟି ସ୍ଥାୟୀ ରଙ୍ଗମଞ୍ଚ ତିଆରି କରାଗଲା। ଏହାପରେ ବିଭିନ୍ନ ଆଭ୍ୟନ୍ତରୀଣ ସମସ୍ୟା କାରଣରୁ ଅନ୍ନପୂର୍ଣ୍ଣା ଏ ଓ ଅନ୍ନପୂର୍ଣ୍ଣା ବି ନାମରେ ଦୁଇଟି ଦଳର ପରିକଳ୍ପନା କରାଗଲା 1945ରେ। ଏ ଦଳ ରହିଲା ପୁରୀରେ ଓ ବି ଦଳ କଟକରେ। ବି ଦଳର ପରିଚାଳକ ହେଲେ ଲିଙ୍ଗରାଜ ନନ୍ଦ। ଉଭୟ ଦଳର ସାଧାରଣ ପରିଚାଳକ କିନ୍ତୁ ବାଉରୀବନ୍ଧୁ ମହାନ୍ତି ହିଁ ରହିଥିଲେ। କଟକରେ ତିନିକୋଣିଆ ବଗିଚାର ପ୍ରକାଶ ମହଲକୁ ଭଡ଼ା ନେଇ ଅନ୍ନପୂର୍ଣ୍ଣା ଥିଏଟରର ବି ଦଳ ନାଟକ ପରିବେଷଣ କଲା। ମାଲିକଙ୍କ ସହ ତାଙ୍କର 5 ବର୍ଷିଆ ଚୁକ୍ତି ହୋଇଥିଲା ଆରମ୍ଭ ବେଳେ। ତାପରେ ପରେ ଚୁକ୍ତିର ମିଆଦ ବଢ଼ାଯାଉଥିଲା ଯାହା। ସେଇ ସ୍ଥାୟୀ ମଞ୍ଚରେ ଏହାର ପ୍ରଥମ ଅଭିନୀତ ନାଟକ ଥିଲା ରାମଚନ୍ଦ୍ର ମିଶ୍ରଙ୍କ ଲିଖିତ ମ୍ୟାନେଜର। ଏପଟେ ପୁରୀର ଉତ୍ତର ପାର୍ଶ୍ୱ ମଠର ମହନ୍ତ ଥିଏଟର ପାଇଁ ବଡ଼ଦାଣ୍ଡରେ ଥିବା ତାଙ୍କର ନରସିଂହକୋଟ ନାମକ କୋଠା ଓ ତାକୁ ଲାଗିଥିବା ଖାଲି ଜାଗାକୁ 5 ବର୍ଷ ପାଇଁ ପଟା ଦେଇ ଦେଇଥିଲେ। ମହନ୍ତ ନିଜେ ମଞ୍ଚ ନିର୍ମାଣ ପାଇଁ ଶୁଭ ମଧ୍ୟ ଦେଇଥିଲେ। ପ୍ରଥମେ ମଞ୍ଚଟି ଥିଲା ଗୋଟେ ଚାଳ ଛପର ଘର, ପରେ ଟିଣ ଛପର ହୋଇଥିଲା। ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ ଧାଡ଼ିକିଆ ରହିବା ଘର ବି ତିଆରି ହୋଇଥିଲା ସେତେବେଳେ। ଅନେକ ରାଜା ମହାରାଜା ଓ ଧନୀ ବ୍ୟକ୍ତିଙ୍କର ପୃଷ୍ଠପୋଷକତାରେ ଚାଲିଥିଲା ସଂସ୍ଥା। ପୁରୀରେ ସ୍ଥାୟୀ ମଞ୍ଚ ତିଆରିରେ କେନ୍ଦୁଝର ରାଜାଙ୍କର ଅବଦାନ ଓ କଟକ ରଙ୍ଗମଞ୍ଚରେ ବୌଦ୍ଧ ରାଜାଙ୍କର ଅବଦାନ ଖୁବ୍ ବେଶୀ। ପୁରୀରେ ସ୍ଥାୟୀ ମଞ୍ଚ ନିର୍ମାଣ ହୋଇଯିବା ପରେ ଦଳ ବର୍ଷ ସାରା ବୁଲି ବୁଲି ପ୍ରଦର୍ଶନ କରିସାରି ବିଭିନ୍ନ ଜାଗାରେ ବର୍ଷା ସମୟରେ ଫେରିଆସେ ପୁରୀକୁ। ସେଇଠି ରହି ସ୍ଥାୟୀ ମଞ୍ଚରେ କିଛି ନାଟକ ପ୍ରଦର୍ଶନ କରିବା ସହ ଆଉ କିଛି ନୂଆ ନାଟକ ବି ଶିଖନ୍ତି ସମସ୍ତେ। ହଁ, ଥିଏଟର ଦୁଇ ଦଳରେ ବିଭକ୍ତ ହୋଇଯିବାରୁ ଅଭିନେତା ଅଭିନେତ୍ରୀ ବି ଅଧିକ ଦରକାର ହେଲେ ସେତେବେଳେ। ଠିକ୍ ସେତେବେଳକୁ ବିଲେଇ କପାଳରେ ଶିକା ଛିଡ଼ିବା ପରି ଭାଗ୍ୟକୁ ଓଡ଼ିଶା ଥିଏଟର୍ସରେ ଅସୁବିଧା ହେବାରୁ ସେଠାକାର କଳାକାରମାନେ ଆସି ଯୋଗଦେଲେ ଅନ୍ନପୂର୍ଣ୍ଣାରେ। ସେମାନଙ୍କ ଭିତରୁ ସାମୁଏଲ ସାହୁ, ମଧୁସୂଦନ ପଲେଇ, ପ୍ରିୟନାଥ ମିଶ୍ର, ଦୀନବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ପାଣ୍ଡେ ଓ ମାନଦା ଦେବୀ ପ୍ରଭୃତି ପ୍ରଥମେ 1944 ଡିସେମ୍ବରରେ ଆସି ଯୋଗଦେଲେ। ତାପରେ ପରେ 1946ରେ ପୂର୍ଣ୍ଣ ସିଂ, ଦୁର୍ଲଭ ସିଂ, ଫନୀ ଦେ ଓ ଲକ୍ଷ୍ମୀପ୍ରିୟା ଦେବୀ ପ୍ରଭୃତି ଆସି ଯୋଗଦେଲେ। ଗାଡ଼ି ଏଥର ଗିଡ଼ି ଗିଡ଼ି ହେଇ ଗଡ଼ି ଚାଲିଲା। ଅନ୍ନପୂର୍ଣ୍ଣା ଥିଏଟର ବେନାମୀ, ଭାଇ ଭାଉଜ, ସାଇ ପଡ଼ିଶା, ମୂଲିଆ, ସାଧବ ଝିଅ, ମାଣିକ ଯୋଡ଼ି, ଜହର, ରକ୍ତ ମନ୍ଦାର, ଶଙ୍ଖା ସିନ୍ଦୁର, ପହିଲି ରଜ, ଅଶୋକ ସ୍ତମ୍ଭ, ରାଧିକା, ଫେରିଆ, ନରଦେବତା ଆଦି ସ୍ମରଣୀୟ ନାଟକ ଆମ ଓଡ଼ିଶାବାସୀଙ୍କୁ ଭେଟି ଦେଇଛି। ଅନେକ ସଫଳ ସାମାଜିକ ଓ ପୌରାଣିକ ନାଟକ। କାର୍ତ୍ତିକ କୁମାର ଘୋଷ, ରାମଚନ୍ଦ୍ର ମିଶ୍ର, ନୀଳକଣ୍ଠ ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ରଥ, ଭୁବନେଶ୍ୱର ମହାପାତ୍ର, ବ୍ୟୋମକେଶ ତ୍ରିପାଠୀ, ଆନନ୍ଦ ଶଙ୍କର ଦାସ, କମଳଲୋଚନ ମହାନ୍ତି, ଯଦୁନାଥ ଦାସ ମହାପାତ୍ରଙ୍କ ପରି ବହୁ ନାଟ୍ୟକାର ମଧ୍ୟ ଏହି ମଞ୍ଚର ସୃଷ୍ଟି। ନାଟ୍ୟକାରମାନଙ୍କ ପରି ଅନେକ କଳାକାରମାନଙ୍କର ମଧ୍ୟ ସୃଷ୍ଟି ଏହି ମଞ୍ଚରୁ ହୋଇଛି। ଦୁଃଖୀରାମ ସ୍ୱାଇଁ, ନଟବର ସେନ, ବ୍ୟୋମକେଶ ତ୍ରିପାଠୀ, ମଣିମାଳା, ଭାନୁମତୀ ଓ ଲୀଳା ଦୁଲାଳୀ ଆଦି ଏଇ ବାଟ ଦେଇ ଆସିଛନ୍ତି। ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ସମୟକ୍ରମେ ଏପଟେ ଲିଙ୍ଗରାଜ ପତିଙ୍କ ପରେ କଟକରେ ଥିବା ଅନ୍ନପୂର୍ଣ୍ଣା ବି ଦଳ ଲୋପ ପାଇଗଲା ଧୀରେ ଧୀରେ। ସେପଟେ ପୁରୀରେ ବାଉରୀ ବନ୍ଧୁ ଥିବା ଯାଏ ଏ ଦଳ ଭଲ ଚାଲିଥିଲା। ତାପରେ ସେ ବି ଆଉ ସେମିତି ରହିଲାନି। ତେବେ କ୍ଷୀଣ ହେଉ ପଛେ ଦଳର ଅନ୍ତଃସ୍ୱର ଏବେ ବି ବଞ୍ଚି ରହିଛି ସେଠାରେ ରହୁଥିବା କଳାକାରମାନଙ୍କ ପାଇଁ। ସେଠି ସ୍ଥାୟୀ ରଙ୍ଗମଞ୍ଚରେ ଏବେ ବି ନାଟକ ଚାଲିଛି। କ୍ଷୀଣ ଦୀପଶିଖାର ସ୍ତିମିତ ଧାରେ ଆଲୁଅ ପରି ଅନ୍ନପୂର୍ଣ୍ଣା ତଥାପି ବଞ୍ଚିଛି। ଦରଭଙ୍ଗା ପଲସ୍ତରା ଛଡ଼ା ପରିସରରେ ମଞ୍ଚକୁ ବଞ୍ଚେଇ ରଖିବାକୁ କେତେଜଣ କଳାକାର ତଥାପି ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସେମାନଙ୍କ ପାଖରେ କିନ୍ତୁ କେହି ଛିଡ଼ା ହୋଇନାହାନ୍ତି, କେହି କିଛି ବି ସାହାଯ୍ୟ ସହଯୋଗ କରୁନାହାନ୍ତି। କିନ୍ତୁ ସେଇମାନେ ହିଁ ଅନ୍ନପୂର୍ଣ୍ଣାର ଶେଷ ଦାୟାଦ। ହୁଏତ ସେମାନଙ୍କ ପରେ ଅନ୍ନପୂର୍ଣ୍ଣା ଓଡ଼ିଆ ନାଟକ ଓ ରଙ୍ଗମଞ୍ଚ ଇତିହାସର ପୃଷ୍ଠା ମାତ୍ର ହୋଇ ରହିଯିବ। ଆଉ କିଛି ବର୍ଷ ପରେ ଲୋକେ କହିବେ, ଏଇଠି ଏକଦା ଏକ ରଙ୍ଗମଞ୍ଚ ଥିଲା, ଆଉ ସବୁଦିନ ରାତିରେ ସେଇଠି ହସକାନ୍ଦ ଭରା ନାଟକ ଚାଲୁଥିଲା। ଆପଣ ଯଦି କେତେବେଳେ ପୁରୀ ଯାଉଛନ୍ତି, ତାହେଲେ ଆମ ରଙ୍ଗମଞ୍ଚର ଏଇ ଦାୟଦମାନଙ୍କୁ ଥରେ ଭେଟିବେ ନିଶ୍ଚୟ। ଆପଣଙ୍କୁ ନିଶ୍ଚୟ ଅଲଗା ମନେ ହେବ। ମୁଁ କହୁଛି ବୋଲି ନୁହେଁ, ଆପଣ ଯଦି କେବେ ପୁରୀ ଯାଉଛନ୍ତି, ତାହେଲେ ସେଇଠି ବଞ୍ଚିଥିବା, କଷ୍ଟରେ ଦିନ ବିତଉଥିବା ସେଇ କଳାକାରମାନଙ୍କୁ ନିଶ୍ଚୟ ଥରେ ଭେଟିବେ। ଆପଣଙ୍କୁ ମୁଁ କହୁଥିବା କଥାଠୁ ବହୁତ କିଛି ଜାଣିବାକୁ ମିଳିବ, ବହୁତ କିଛି ଅନୁଭବ କରିବାକୁ ମିଳିବ। ଯଦି ସମ୍ଭବ ହୁଏ, ନିଜ ସାମର୍ଥ୍ୟ ମୁତାବକ ଆପଣ ବି ସାହାଯ୍ୟ କରିବେ ତାଙ୍କୁ। ରହୁଛି, ନମସ୍କାର। ପୁଣି ଥରେ ଆସିବି ଆଉ ଗୋଟେ ନୂଆ ଅଧ୍ୟାୟ ସହିତ।